ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାର୍ଥ ଉତ୍ସବର ଏଇ ପାବନ ମଞ୍ଚକୁ ଆହ୍ୱାନ କରୁଛି, ସ୍ୱାଗତ ଜଣାଉଛି। ଇଏ ହେଉଛି ସିଦ୍ଧାର୍ଥ ଉତ୍ସବର ଲଢ଼େଇ ପାଲାର ମହାମଞ୍ଚ। ଆପଣମାନେ ବିଶେଷ ଭାବରେ ଜାଣନ୍ତି, ଏ ପାଲା ହେଉଛି ଆମର ସାହିତ୍ୟ, ଏ ପାଲା ହେଉଛି ଆମର ଜୀବନ କଳା, ଏ ପାଲା ହେଉଛି ବିଶେଷ ଭାବରେ ଅଧ୍ୟାତ୍ମ ଶିକ୍ଷା। କାରଣ ୟା ଭିତରେ ରାଗ ରାଗିଣୀ ଅଛି ଏବଂ ତତ୍ ସହିତ ୟା ଭିତରେ ଦେଇକି ଶାସ୍ତ୍ରୀୟ କଥା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ସିଦ୍ଧାର୍ଥ ଉତ୍ସବର ଯେଉଁ ପବିତ୍ର ମଞ୍ଚ, ଲଢ଼େଇ ପାଲାର ମଞ୍ଚ, ଲଢ଼େଇ କରିବା ପାଇଁ ଆମ ଗହଣକୁ ଆସୁଛନ୍ତି ଦୁଇ ଜଣ ପାଲା ଗାୟକ। ଜନପଦରେ ଗାନ କରନ୍ତି ସେମାନେ ପାଲା। ମୁଁ ସେଇ ଉଭୟ ଗାୟକଙ୍କୁ ଆହ୍ୱାନ କରିବି ଆଉ ମଞ୍ଚକୁ ଆଗମନ କରିବେ। ଆସନ୍ତୁ ଆପଣ ଏଇ ମଞ୍ଚକୁ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଆସି ପହଞ୍ଚି ଯାଇଛି। ଏଇ ମଞ୍ଚ ଉପରେ ଆମର ଦୁଇ ଜଣ ପାଲା ଗାୟକ, ଯେଉଁମାନେ କେବଳ ଗାଁ ଗହଳି ନୁହେଁ, ଯେଉଁଠି ପ୍ରୟୋଜନ ପଡ଼େ ସେଠି ନିଶ୍ଚିତ ଭାବରେ ପାଲା ପରିବେଷଣ କରିଥାନ୍ତି। ଗୁରୁଙ୍କ ପାଖରୁ ଶିକ୍ଷା କରିଛନ୍ତି ଆଉ ଆଜି ଆସିଛନ୍ତି ଆମର ଏଇ ସିଦ୍ଧାର୍ଥ ଉତ୍ସବର ମହାମଞ୍ଚରେ ଲଢ଼େଇ ପାଲାରେ ଲଢ଼େଇ କରିବା ପାଇଁ ଦୁଇ ଜଣ ପାଲା ଗାୟକ। ପରିଚିତ କରାଇ ଦେଉଛି ଆପଣମାନଙ୍କୁ। ମୋର ବାଁ ପଟେ ଅଛନ୍ତି ବିଶ୍ୱନାଥ ନାୟକ ଏବଂ ତାଙ୍କ ସାଥୀମାନେ, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ମୋର ଡାହାଣ ପଟେ ଅଛନ୍ତି ଗାୟକ ସୁବାଷ ଚନ୍ଦ୍ର ପରିଜା ଏବଂ ତାଙ୍କ ସାଥୀମାନେ, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ଆଜି ସିଦ୍ଧାର୍ଥ ଉତ୍ସବର ଏଇ ଲଢ଼େଇ ପାଲାରେ କ'ଣ ବିଷୟ ହେବ। ଆଜି ବିଷୟ ହେଉଛି ତପତି ସ୍ୱୟଂଭର। ତପତି ସମ୍ବରଣ ବିଷୟବସ୍ତୁ ସୂର୍ଯ୍ୟ ପୁରାଣରୁ ଆନିତ ହେଇଛନ୍ତି। ମୁଁ ଅନୁରୋଧ କରିବି, ଆପଣ ପ୍ରଥମେ ଆମର ଯିଏ ସୁବାଷ ପରିଜା ମହୋଦୟ ଏବଂ ତାଙ୍କ ସାଥୀମାନେ ମଞ୍ଚରେ ପ୍ରଥମେ ପାଲା ପରିବେଷଣ କରିବେ ଏବଂ ତତ୍ ସହିତ ମୁଁ ଅନୁରୋଧ କରିବି ନିଶ୍ଚିତ ଭାବରେ ଆମ ଗହଣେ ଥିବା ବିଶ୍ୱନାଥ ନାୟକ ଏବଂ ତାଙ୍କ ବନ୍ଧୁମାନେ ଆମେ ଯିବା ଦର୍ଶକ ମଞ୍ଚ ଉପରକୁ, ସେଠି ଲକ୍ଷ୍ୟ କରିବା କିଭଳି ଭାବରେ ପାଲା ପରିବେଷଣ ହେଉଛି। ତେବେ ମନେ ରଖନ୍ତୁ ବିଶ୍ୱନାଥ ବାବୁ, ୟା ଭିତରେ ଅଛି ଗୋଟିଏ ଗଣ୍ଠି, ପାଲାର ଗଣ୍ଠି। ଏ ପାଲାର ଗଣ୍ଠି ଦେବେ ଆଉ ଗଣ୍ଠି ଫିଟିବ, ଫିଟିବ ନା, ପ୍ରତୀକ୍ଷା କରନ୍ତୁ। ତପତି ସମ୍ବରଣ।
ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱବ୍ୟାପକ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ। ଉତ୍କଳ ଭାରତୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ଶ୍ରୀ ନୀଳାଚଳ କ୍ଷେତ୍ରରେ ବିରାଜମାନ କରିଥିବା କୋଟି ଓଡ଼ିଆର ମଉଡ଼ମଣି ଦାରୁ ବ୍ରହ୍ମ ବିଗ୍ରହ ପତିତ ପାବନ ମହାପ୍ରଭୁ ଜଗତକର୍ତ୍ତା ଜଗନ୍ନାଥ ଆଜି ସିଦ୍ଧାର୍ଥ ଉତ୍ସବାନୁକୂଲ୍ୟରେ ଲଢେଇ ପାଲା ମହାମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ ଆୟୋଜକ ପ୍ରାୟୋଜକ ସଂଯୋଜକ ନିର୍ଦ୍ଦେଶକ ସର୍ବୋପରି ସମୀକ୍ଷକ ମହୋଦୟଙ୍କୁ ସମସ୍ତଙ୍କୁ ନରନାରାୟଣ ରୂପରେ ପ୍ରଣାମ କରୁଛି। ବାବୁ, ଆଜି ଏ ଲଢେଇ ପାଲା ମହାମଞ୍ଚରେ ଆମ ସହିତ ପ୍ରତିଯୋଗିତା କରିବାକୁ ଆସିଛନ୍ତି ସୁଦୂର ବାଲିକୁଦା ଜଗତସିଂହପୁର ଅଞ୍ଚଳରୁ ଗାୟକ ବିଶ୍ୱନାଥ ନାୟକ।
ବିଶ୍ୱନାଥ ନାୟକ, ହଁ।
ଆମ ପାଇଁ ଆଜି ବିଷୟବସ୍ତୁ ରହିଛି ତପତି ସମ୍ବରଣ।
କଣ? ସମ୍ବରଣ।
ସୂର୍ଯ୍ୟ ପୁରାଣ ମହାଭାରତ କୁ ନେଇ।
ଏଥିରେ ଅବତାରଣା କରାଯାଇଛି ଏ ବିଷୟ, ସେଇ ବିଷୟଟି ହେଉଛି ତପତି ସମ୍ବରଣ।
ହଁ ହଁ ହଁ, ସମ୍ବରଣ।
ତାରି ବିଷୟରେ ସ୍ୱଳ୍ପ ସମୟ ମଧ୍ୟରେ ଆମକୁ ପରିବେଷଣ କରିବାକୁ ପଡ଼ିବ ନା ନାଇଁ?
ଆଚ୍ଛା, ଆଗେଇ ନେବାକୁ ହଉ ହେଲା, ହଉ ଦେଖିବା।
ଲେଖିଲେ ପ୍ରବଳ ପ୍ରତାପୀ ଏ ରାଜା ସମ୍ବରଣ କରନ୍ତି ପ୍ରଜାପାଳ, ସ୍ୱର୍ଗ ମର୍ତ୍ତ୍ୟ ଆର ପାତାଳପୁରରେ, ସ୍ୱର୍ଗ ମର୍ତ୍ତ୍ୟ ଆର ପାତାଳପୁରରେ ଉଡ଼େ ଯା କୀର୍ତ୍ତି କେତନ, ଉଡ଼େ ଯା କୀର୍ତ୍ତି କେତନ। ବାବୁ, ପ୍ରଜାନୁରଞ୍ଜକ ଧର୍ମାନୁରାଗୀ ନୃପତି ହେଉଛନ୍ତି ଚନ୍ଦ୍ରବଂଶର ଜଣେ ଶ୍ରେଷ୍ଠ ନରପତି, ଯାହାଙ୍କର ନାଁ ହେଉଛି ମହାରାଜା ସମ୍ବରଣ।
ଆଜ୍ଞା। ହଁ, କିଏ ସେ? ନରପତି ସମ୍ବରଣ।
ସମ୍ବରଣଙ୍କ ରାଜୁତି ସମୟରେ ସମଗ୍ର ଭାରତ ବର୍ଷରେ ସୁଖ ଶାନ୍ତି ପ୍ରତିଷ୍ଠା ହେଇଛି, ଯାହାକୁ ଲକ୍ଷ୍ୟ କରି କବି ସମ୍ରାଟ ଭଞ୍ଜ ଆଜି ଛାନ୍ଦ ଭୂଷଣରେ ଗୋଟିଏ ପଦ ଲେଖିଛନ୍ତି।
ହଁ, ଆଚ୍ଛା, ହଁ, କରି ଭଞ୍ଜ ଗୋଟିଏ ହଁ ହଁ, ଆଚ୍ଛା,
କିଭଳି ପ୍ରକାର ହେଇଛି ଇଏ ଭାରତର ପାରିପାର୍ଶ୍ୱିକ ପରିବେଶ।
ପରିବେଶ।
ହେଲା ରେ ଗୋଚର ନାହିଁ ଯହିରେ, ଆଜି ଚୌର ଶବ୍ଦ ଶ୍ରୁତିରେ, ଗୋଚର ଅଛି ଚୌର ଶବ୍ଦ ଶ୍ରୁତିରେ, ଭଲାରେ ଭଲା ଆଜି ଗୋଟିଏ ବିଟପି ନାହିଁ, ବହୁ ବିଟପିରେ ସହି, ମଧୁପ ହୀନ ମଧୁପ ଅଛି ଯହିରେ, ଭଲାରେ ଭଲା ଆଜି ଗଣିକାରେ ଲମ୍ପଟ ନାହିଁ, ଗଣିକାରେ ଆରେ ଗଣିକା ଶିରମଣ୍ଡ। ଭଞ୍ଜଙ୍କ ଭାଷାରେ ତତ୍କାଳୀନ ରାଜତନ୍ତ୍ର ସମୟରେ ଚୋର ବୃତ୍ତି କେହି କରୁନଥିଲେ, ପରଧନ କେହି ହରଣ କରୁନଥିଲେ, ଗୋଟେ ଚୋରକୁ ପୂଜା କରୁଥିଲେ, ଯିଏ ହଉଛନ୍ତି ଚୌରାଗ୍ର୍ୟ ଗଣ୍ୟ ପୁରୁଷ ନମାମି ଭଗବାନ ରସରାଜ କୃଷ୍ଣ, ଯାହାଙ୍କୁ ପୁରାଣ ଚୋର ବୋଲି ଆଖ୍ୟା ଦେଇଛି।
ଆଜ୍ଞା। ହଁ, ସମୟରେ ନା ନା ନା, ହଁ, କୃଷ୍ଣ,
ଆଜି କୃଷ୍ଣଙ୍କୁ ସମସ୍ତେ ପୂଜା କରୁଥିଲେ, ବିଟପି ନଥିଲେ, କେହି ବେଶ୍ୟାବୃତ୍ତି କରୁନଥିଲେ।
ନା ନା, ମୁଖ୍ୟ,
ବିଟପି ବୋଲନ୍ତେ ବୃକ୍ଷ, ବୃକ୍ଷରାଜିରେ ସମଗ୍ର ଦେଶ ଶୋଭାୟିତ ହେଉଥିଲା ନା ନାଇଁ?
ଆଚ୍ଛା, ହଁ
ମଧୁପ ନଥିଲେ। ମଧୁପ ବୋଇଲେ ମଦୁଅ, ଯେଉଁମାନେ ମଦ ଗ୍ରହଣ କରନ୍ତି ତାଙ୍କୁ ମଧୁପ କୁହାଯାଏ।
ହଁ, ପିଉନଥିଲେ, ହଁ, ଆଚ୍ଛା,
ମଧୁପ ମାନେ କେହି ମଧୁପ ନଥିଲେ, କିନ୍ତୁ ମଧୁପ ଥିଲେ।
ନା ନା,
ମଧୁପ ଅର୍ଥ ଭ୍ରମର।
ଭ୍ରମର, ହଁ,
ଏଭଳି ପୁଷ୍ପରାଜିରେ ଶୋଭାୟିତ ହେଇଥିଲା ଇଏ ଭାରତ ବର୍ଷ, ଯାହାଦ୍ୱାରା କି ସବୁଆଡ଼େ ଗୁଣୁ ଗୁଣୁ ଗୁଞ୍ଜନ କରି ଆଜି ଭ୍ରମର ମାନେ ଭ୍ରମଣ କରୁଥିଲେ।
ବର୍ଷ, ଆଚ୍ଛା,
ସେଇ ରାଜ୍ୟ ଯାହାର ଅଧିପତି ହଉଛନ୍ତି ରାଜା ସମ୍ବରଣ।
ହଁ, ସମ୍ବରଣ,
ରାଜା ସମ୍ବରଣ ମୃଗୟା କରିବା ପାଇଁ ବାହାରିଛନ୍ତି।
ଆଚ୍ଛା, ହଁ,
ଯେତେବେଳେ ବାହାରି ପଡ଼ିଲେ, କାରଣ ମୃଗୟା କରିବା ହେଉଛି ରାଜାମାନଙ୍କର ଗୋଟେ ସଉକ, 10ଟା ଜିନିଷକୁ ସଉକ କୁହାଯାଏ ଆଜ୍ଞା।
ହଁ, ଆଚ୍ଛା,
ମୃଗୟାକ୍ଷ ଦିବା ନିଦ୍ରା ପରବାଦ ପରସ୍ତ୍ରୀୟ ବୃଥାଟନ ତ୍ରୈଜତ୍ରିକ ଦଶକ କାମ ଯୋଗୁଣା। ଆଜ୍ଞା ମୃଗୟା କରିବା, ପଶା ଖେଳିବା, ଅନ୍ୟର ନାଁରେ ଗପିବା, ଅନ୍ୟ ସ୍ତ୍ରୀ ପରସ୍ତ୍ରୀ ଗମନ କରିବା, କିଛି କାମ ନାହିଁ, ଏଣେ ତେଣେ ବୁଲିବା ଏବଂ ତ୍ରୈଜତ୍ରିକ ବିଦ୍ୟା, ଗାଇବା, ବଜେଇବା, ନାଚିବା, ଇଏ 10ଟି ଜିନିଷ ହଉଛି ଆକୁ ସଉକ ବୋଲି କୁହାଯାଏ।
ହଁ, ହଁ, ଗପିବା, ବୁଲିବା। ନାଚିବା।
ଏହା କାମନାରୁ ସୃଷ୍ଟି ହେଇଥାଏ। ତେଣୁ ରାଜାମାନଙ୍କର ସଉକ ହଉଛି ମୃଗୟା କରିବା।
ମୃଗୟା କରିବା।
ମୃଗୟା କରିବାକୁ ବାହାରି ଯାଇଛନ୍ତି। ଠିକ ଏଇ ସମୟରେ ସୂର୍ଯ୍ୟଦେବଙ୍କର କନ୍ୟା, ନାଁଟି ହଉଛି ତପତି, ସଖୀମାନଙ୍କୁ ଧରି ଇଏ ମର୍ତ୍ତ୍ୟକାନନ ଭ୍ରମଣ କରିବାକୁ ଆସିଛି।
ହେଲା କଣ? ତପତି।
ସେତେବେଳେ ଆଗମନ କରିଛି ଋତୁରାଜ ବସନ୍ତ।
ବସନ୍ତ।
ଏଇ ବସନ୍ତ ଯେତେବେଳେ ଆସିଛି, ବସନ୍ତରେ ଆଜି ଶୋଭାୟିତ ହେଇଯାଇଛି ସମଗ୍ର ପରିବେଶ, ଯାହାକୁ କହନ୍ତି ମହାକବି କାଳିଦାସ, ଦ୍ରୁମାସ ପୁଷ୍ପା ସଲିଳେଶ ପଦମ ସୁଖା ପ୍ରଦୋଷା ଦିବସଶ୍ଚ ରମ୍ୟା ସର୍ବପ୍ରିୟ ଚାରୁତର ବସନ୍ତେ।
କାଳିଦାସ।
ଯେତେବେଳେ ଆସେ ବସନ୍ତ, ଆସିଲେ ସମସ୍ତ ବୃକ୍ଷଲତାରେ ନୂଆ ଫୁଲ ସବୁ ଫୁଟିଥାଏ ନା ନାଇଁ? ପତ୍ର ଉଡ଼ିଆ କଅଁଳିଆ ପତ୍ର ହେଇଥାଏ, ଯାହାଦ୍ୱାରା କି ଦକ୍ଷିଣ ଦିଗରୁ ମୃଦୁମନ୍ଦ ମଳୟ ପ୍ରବାହିତ ହୁଏ। ଯୋଉ ସମୟରେ ଆଜି ସମସ୍ତ ପ୍ରକାର ଆନନ୍ଦ ଭରପୁର ହୋଇ ରହିଥାଏ ନା ନାଇଁ?
ବହି ଆସେ।
ଯୋଉଥିରେ ସ୍ତ୍ରୀମାନଙ୍କର କାମନା ବଢ଼ିଥାଏ, ପୁରୁଷମାନେ ସମସ୍ତ କର୍ମରେ ଆଗଭର ହୁଅନ୍ତି। ଏଇଭଳି ଋତୁ ହଉଛି ବସନ୍ତ।
ବସନ୍ତ।
ଏ ବସନ୍ତକୁ ଉପଭୋଗ କରିବା ପାଇଁ ତପତି ଆସିଛି ଦେବକନ୍ୟାଙ୍କୁ ସାଙ୍ଗରେ ଧରି। ଯେତେବେଳେ ସେମାନେ ଭ୍ରମଣ କରୁଛନ୍ତି, ଭ୍ରମଣ କରିବା ସମୟରେ ସେଇ ପଥ ଦେଇ ଗୋଟେ ଦୈତ୍ୟ କୁମାର ଯାଉଥିଲା, ଯାହାର ନାଁ ହଉଛି ଭୈରବ ଦୈତ୍ୟ। ଭୈରବ ଦୈତ୍ୟର ଆଖିଟି ପଡ଼ିଗଲା ଦେବବାଳା ତପତିଙ୍କ ଉପରେ।
ତପତିଙ୍କ ଉପରେ।
ଯେତେବେଳେ ଦେଖିଦେଇଛି, ମନ ଭିତରେ ବିଚାର କଲା, ଗୋଟିଏ ଚୌପଦୀ, ଛାନ୍ଦ ଚୌପଦୀ ନ ରହିଲେ ପାଲା ନାହିଁ।
କିଛି ନାହିଁ।
ନା ନାଇଁ? କବି ହେଲେ ବାଙ୍କା ଦାସ।
ବାଙ୍କା ଦାସ।
କଣ ଚିନ୍ତା କରୁଛି? ଆରେ କାନନେ ଆସେ କା ଆସେ କାହା ନାୟିକା, ଯା ଯା କାନନେ ଆସେ କା
ଆସେ କାହା ନାୟିକା,
ଯା ଯା କାନନେ
ଆସେ କା।
ଆଉ କହି ନୁହେଁ ତାର ରୂପ ମାଧୁରୀ କି,
କହି ନୁହେଁ ତାର ରୂପ ମାଧୁରୀ କି,
କବଚନି ଏ କୁମ୍ଭକନିକା, ଯା ଯା କାନନେ
ଆସେ କା କାହା ନାୟିକା,
ଆସେ ଯା ଯା କାନନେ
ଆସେ କା।
କବରୀ ଖୋଲି ଦେଇଛି, ଖୋଲି ଦେଇଛି,
କରି ଭଙ୍ଗିରେ ଚାଲୁଛି। କବରୀ ଖୋଲି ଦେଇଛି, ଖୋଲି ଦେଇଛି, କରି ଭଙ୍ଗିରେ ଚାଲୁଛି।
ଆରେ କର କର ହସି ହସି,
ଓହ କର କର ହସି ହସି,
ଏ ମନ ବହୁ ଅଛି ଏକା, ଏ ମନ ବହୁ ଅଛି ଏକା, କାନନେ ଆସେ କା ଆସେ କାହା ଯା ଯା
ନାୟିକା, କାନନେ ଆସେ କା।
ବିଚାର କରୁଛି ଭୈରବ, ଇଏ ଜଙ୍ଗଲ ଭିତରେ ଅପରୂପ ସୌନ୍ଦର୍ଯ୍ୟମୟୀ ଇଏ ନାୟିକାଟି କିଏ ସେ, କୋଉଠୁ ଆସିଛି ଇଏ?
କିଏ ସେ?
ଯାହାର ରଙ୍ଗ, ଯାହାର ଚାଲି, ଯାହାର ଭଙ୍ଗୀ ଇଏ ମନ ପ୍ରାଣକୁ ମୋହି ନେଇଯାଉଛି। ଏ କଥା ବିଚାର କରୁଛି, ଚିନ୍ତା କରୁଛି, ଯୋଉ ଭଳି ସୁନ୍ଦରୀଟିଏ ହେଇଛି, ଆକୁ ଚାହିଁଲା ମାତ୍ରେ ଆଜି ଯେକୌଣସି ଦାମ୍ଭିକ ପୁରୁଷର ଦମ୍ଭ ଭାଙ୍ଗିଯିବ।
ସେଇଠି ଟଳି ପଡ଼ିବ।
ଗୋଟିଏ ପଦ, ଗୋଟିଏ ଛାନ୍ଦ।
ଛାନ୍ଦ।
କବି ହେଲେ ଧନେଶ୍ୱର ପାଣି। ଚିନ୍ତା କରୁଛି, ବିଦ ଦେବଟା ଇବ କାମରେ କୁଟା ଇବ ସେ
କାମରେ କୁଟାଇବ,
ଯେବେ ଜନମ ଠାଇବ, ଯେବେ ବଚନ ମଠାଇବ, ସୁର ସହ ଚଟାଇବ, କାଳକୁ କଟା କଟାଇବ, ଯୋଗରୁ ହଟାଇବ,
ଜଟାକୁ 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 କଟାଇବ, ଯୋଗରୁ ହଟାଇବ,
ଯୋଗୀକୁ ପାଦେ ଖଟା, ଯୋଗୀକୁ ପାଦେ ଖଟା, ଥିବ ସେ ଲୁଟାଇବ।
ଯୋଗୀକୁ ପାଦେ ଖଟା, ଯୋଗୀକୁ ପାଦେ ଖଟା,
ବା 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 ବା।
ବାବୁ, ଚିନ୍ତା କର, ବିଚାର କଲା ଭୈରବ।
ହଁ, ବନାଇ। ଭୈରବ।
ଇଏ ସୁନ୍ଦରୀ ଯଦି ଖାଲି ମୁହଁଟା କି କାହାକୁ ଚାହିଁବ, ସେ ଯେଡେ ଦାମ୍ଭିକ ହେଲେ ତା ଦମ୍ଭ ଭାଙ୍ଗିବ।
ଚାହିଁବ, ଭାଙ୍ଗିବ।
ଆଉ ପଛରେ ଯୋଗୀମାନେ
ସେଇଠି ପଡି।
ବା ବା ବା।
ନିଜର ତପ ଛାଡି ଜଟା କାଟି ନାଗର ବେଶକୁ ଧରି ଆଉ ପଶ୍ଚାତ ଧାବନ କରିବେ।
ୟା ପଛରେ ଚାଲିବେ।
ଏଭଳି ସୁନ୍ଦରୀ ବିଚାର କଲା, ମୁଁ କୌଣସି ପ୍ରକାରେ ଆର ଅଙ୍ଗ ସଙ୍ଗ ଲାଭ କରିବି। ଏ ତ ସହଜେ ଦୈତ୍ୟ ଆସୁରିକ ସ୍ୱଭାବ ଜାଗ୍ରତ ହେଲା। ଆଜି କଲା କଣ? ଡାକି ଦଉଛି। କେମିତି ସମ୍ବୋଧନ କରୁଛି?
କେମିତି ଡାକିଲା କେମିତି?
ଆଁ? ଅଳପେ ଚାହାରେ ଖେଳା ଖଞ୍ଜରିଟ ନୟନା, ଅଳପେ ଚାହାରେ ଖେଳା ଖଞ୍ଜରି
ନୟନା, ଅଳପେ ଚାହାରେ।
ଅଞ୍ଜନ ରୁଚି ମଦ ଗଞ୍ଜନ କେଶା,
ଅଞ୍ଜନ ରୁଚି ମଦ ଗଞ୍ଜନ କେଶା,
ଗଞ୍ଜ ସୁନ୍ଦର ମୁଖ ରଞ୍ଜନ ବେଶା,
ସୁନ୍ଦର ମୁଖ ରଞ୍ଜନ ବେଶା,
ସଞ୍ଜ କୁମୁଦ ସମ ହାସ ବିଳାସା,
ସଞ୍ଜ କୁମୁଦ ସମ ହାସ ବିଳାସା,
ତୁଷିନା ସାହାରେ,
ତୁଷିନା ସାହାରେ।
ଖେଳା ଖଞ୍ଜରିଟ। ଡାକିଲେ, ହେ କଞ୍ଜନେତ୍ରୀ, ଟିକେ ମୋ ଆଡ଼ିକି ଶୁଭ ଦୃଷ୍ଟି ଢାଳ, ଏପଟକୁ ଟିକେ ଶୁଭ ଦୃଷ୍ଟି ଢାଳି ଦିଅ। ଯେତେବେଳେ ଭୈରବ ଦୈତ୍ୟର କର୍କଶ ସ୍ୱର ଶ୍ରବଣ କରିଛନ୍ତି ତପତି, ବୁଲି ପଡି ଚାହିଁଲା ବେଳକୁ ସେ କଦାକାର ରୂପ ଦେଖି ଭୟରେ ବରଡା ପତ୍ର ପ୍ରାୟ ଥରିଛନ୍ତି।
ବାବା। ଥରିଲା, ଥରିଲା।
ସଖୀମାନେ ସମସ୍ତେ ଇତସ୍ତତ ହେଇ ଚାଲି ଯାଇଛନ୍ତି, ଏକୁଟିଆ ଠିଆ ହେଇଛନ୍ତି। ସେଠି କିଏ ନା ତପତି।
ତପତି।
ତପତିଙ୍କ ପାଖରେ ପହଞ୍ଚି ଯାଇଛି ଭୈରବ। ସେ ତ ଅସୁର ପୁଅ ନା, ଅସୁରିକ ଭାବ ତାର ଧରି ପକେଇଛି ଯାଇ ତପତିଙ୍କ ହସ୍ତଟିକୁ, କହିଛି, ତୁମେ ଆସ, ମୁଁ ତୁମକୁ ବିବାହ କରିବି, ତୁମେ ମୋର ଅଙ୍କ ମଣ୍ଡନ କରିବ।
କରିବି।
ଯେତେବେଳେ ଜବରଦସ୍ତ ହରଣ କରିବାକୁ ଚିନ୍ତା କରନ୍ତି, ତପତି ବିକଳରେ ଚିତ୍କାର କରୁଛି, ବିକଳରେ ଡାକୁଛି, ହେ ବନଗିରି, ହେ ଲତାଗିରି, ଏ ଦୁଷ୍ଟ ନେଉ ଅଛି ଧରି, ହେ
କୋଉଠି ଅଛ? ବନଗିରି, ହେ ଲତାଗିରି, ଏ ଦୁଷ୍ଟ ନେଉ ଅଛି ଧରି।
ଆଜି ସାରି ଦେବ ମୋ ମହତ, ହରି ନେବ ମୋ ଇଜତ।
ସାରି ଦେବ ମୋ ମହତ, ହରି ନେବ ମୋ ଇଜତ।
କରିଦେବଟି ହତ
ହେ ବନଗିରି, ହେ ଲତାଗିରି,
ଏ ଦୁଷ୍ଟ ନେଉ ବିକଳରେ ଯେତେବେଳେ ଆର୍ତ ଚିତ୍କାର କରେ, ଅନତି ଦୂରରେ ମୃଗ ପଛରେ ଧାବମାନ ଥିଲେ ରାଜା ସମ୍ବରଣ। କାନରେ ବାଜିଗଲା ନାରୀ କଣ୍ଠର ସ୍ୱର। ଚିନ୍ତା କଲେ, କେହି ଜଣେ ଅବଳା ଦୁର୍ବଳା ବିପଦଗ୍ରସ୍ତା, ବିପଦଗ୍ରସ୍ତକୁ ଉଦ୍ଧାର କରିବା ହଉଛି କ୍ଷତ୍ରିୟର ଧର୍ମ। ମୃଗ ଶିଶୁକୁ ଛାଡ଼ିଦେଲେ, ସେଇ ଦିଗକୁ ଅଗ୍ରସର ହେଲେ। ଯେତେବେଳେ ଅଗ୍ରସର ହେଲେ, ଦେଖିଲେ ଏକ ଦୈତ୍ୟ କୁମାର ଗୋଟେ ସୁନ୍ଦରୀ ଅବଳାକୁ ବଳାତ୍କାର କରିବାକୁ ଚେଷ୍ଟା କଲେ। ଚିତ୍କାର କଲେ, କହିଲେ, ହେ ଦାମ୍ଭିକ, ତୋତେ ଭଲରେ କହୁଛି, ସେ ଅବଳାର ହାତ ଛାଡ଼ିଦେ।
ଛାଡ଼ିଦେ।
ହେଇପାରିବ ନାହିଁ, କଦାପି ହେଇପାରିବ ନାହିଁ।
ଶିକାରୀ ହାତରୁ ଶିକାର ଖସିଗଲେ ଯୋଉ ପରିସ୍ଥିତି ହୁଏ,
ବାବା।
ଆଚ୍ଛା।
ଆଜି ଅବଳାକୁ ଛାଡ଼ିବା ପରିସ୍ଥିତିରେ ନାହିଁ ସମ୍ବରଣ।
ନା ନା,
ଚିନ୍ତା କଲା, ମୁଁ ତ ଦୈତ୍ୟ କୁମାର, ମୁଁ ବଳବାନ, ଇଏ ମୋର ସାଧାରଣ ମଣିଷଟା କ'ଣ କରିବ?
କରିବ?
କାରଣ ମୁଁ କୌଣସି ପ୍ରକାର ଆକୁ ଛାଡ଼ି ପାରିବିନି। ସମ୍ବରଣ କହିଲେ, ତାହେଲେ ତୋତେ ମରିବାକୁ ପଡ଼ିବ।
ପଡ଼ିବ।
ଯଦି ନ ଛାଡ଼ିବୁ ତାହେଲେ ତୋ ଶିର ହବ ସ୍କନ୍ଦଚ୍ୟୁତ। ଦି ଜଣଙ୍କ ଭିତରେ ଆଜି ଯୁଦ୍ଧ ହେଇଛି। ଯୁଦ୍ଧରେ ସମ୍ବରଣଙ୍କ ଦ୍ୱାରା ପରାସ୍ତ ହୋଇ କ୍ଷମା ଭିକ୍ଷା କରି ଅପମାନରେ ଜର୍ଜରିତ ହୋଇ ଭୈରବ ଚାଲି ଯାଇଛି।
ଚାଲି
ଠିଆ ହେଇଛନ୍ତି ତପତି, ଠିଆ ହେଇଛନ୍ତି ସମ୍ବରଣ, ପରିଚୟ ମାଗିଛନ୍ତି।
ମାଗିଛନ୍ତି।
ଯେତେବେଳେ ପରିଚୟ ମାଗିଲେ, ଏଇଠି ତପତି ନମ୍ର ସ୍ୱରରେ କହିଛନ୍ତି, ଆଁ?
ତପତି ଆଚ୍ଛା।
ସୂର୍ଯ୍ୟ କନ୍ୟା ମୁଁ ତପତି, ଏ ବନ ଭ୍ରମଣେ, ଏ ବନ
ବାବା। ଭ୍ରମଣେ, ସୂର୍ଯ୍ୟ
କନ୍ୟା ମୁଁ ତପତି,
ଏ ବନ ଭ୍ରମଣେ, ଏ ବନ ଭ୍ରମଣେ,
ଆସିଥିଲି ବୁଲିବାକୁ ଘେନି ସଖୀ ଗଣେ।
ଘେନି ସଖୀ ଗଣେ।
କହିଲେ, ମୁଁ ହଉଛି ସୂର୍ଯ୍ୟ କନ୍ୟା ତପତି।
ତପତି।
ଇଏ ମର୍ତ୍ତ୍ୟର ଶୋଭାକୁ ଉପଭୋଗ କରିବା ମାନସରେ ମୋ ସଖୀମାନଙ୍କୁ ନେଇ ମୁଁ ଏ ସ୍ଥାନକୁ ଭ୍ରମଣ କରିବାକୁ ଆସିଥିଲି।
ମାନସରେ।
ଏ ଦୈତ୍ୟ ହାବୁଡ଼େ ପଡ଼ିଗଲି। ଯେତେବେଳେ ଏ କଥା କହିଦେଲେ, ଆଜି ସମ୍ବରଣ କହିଲେ, ବ୍ୟସ୍ତ ହବାର ନାହିଁ, ଚାଲ ମୁଁ ତୁମକୁ ହିମାଳୟ ପାଦ ଦେଶରେ ଛାଡ଼ିଦେବି, ତମେ ନିର୍ଦ୍ୱନ୍ଦ୍ୱରେ ପଳେଇବ। କିନ୍ତୁ ତପତି ଏଇଠି ନୀରବ ରହିଲେ। ଆଜି ଲଜ୍ଜା ବିବେକର ଏଇଠି ଯୁଦ୍ଧ ଲାଗିଲା। ତପତି ଲଜ୍ଜା କୁ ଛାଡ଼ି କହିପାରୁନାହାନ୍ତି ବିବାହ କରିବା ପାଇଁ। ବିବେକ କହୁଛି, ଯଦି ଏ ସୁଯୋଗ ଛାଡ଼ିଦେବୁ ଆଉ ପାଇବୁନି। ପରିଶେଷରେ ବିବେକର ଜୟ ହେଇଛି। ତପତି କହିଦେଇଛନ୍ତି, ବିବାହ ପ୍ରସ୍ତାବ ଆଗତ କରିଦେଲେ। ଯେତେବେଳେ ବିବାହ ପ୍ରସ୍ତାବ ଆଗତ କଲେ, ପ୍ରତ୍ୟାଖ୍ୟାନ କଲେ ସମ୍ବରଣ, କାରଣ ସେ ହଉଛନ୍ତି ଦେବକନ୍ୟା, ମୁଁ ହଉଛି ଅଳ୍ପାୟୁଷ ମାନବ।
ମାନବ।
ତଥାପି ତପତି ଯେତେବେଳେ ଏ କଥାରେ ଜିଦି କଲେ, ଯଦି ଆପଣ ମତେ ଗ୍ରହଣ ନ କରିବେ, ମୁଁ ମର୍ତ୍ତ୍ୟ ଛାଡ଼ି ଆଉ ଯିବିନି। ସ୍ୱର୍ଗର ଅପରୂପ ସୁନ୍ଦରୀ, ଯାହାଙ୍କ ନାଁ ହଉଛି ତପତି, ସିଏ ଥିଲେ ଏକ ପଦ୍ମିନୀ ଜାତୀୟ ନାରୀ। କଥାଟି ହଉଛି, ମୋ ସାନ ଭାଇ ଆସିବେ, ତାଙ୍କ ପାଇଁ ଗୋଟିଏ ଏଇଠି ଗୋଟା ଲଢେଇ ପାଲା ଗଣ୍ଠିଟିଏ ଦେବି, ଗଣ୍ଠିଟି ଉନ୍ମୁକ୍ତ କରିବ। ମୁଁ ଜାଣିଛି ଅବଶ୍ୟ ତମେ କରିପାରିବନି, ଏ ସାଧାରଣ ଗଣ୍ଠି ନୁହଁ। ତେଣୁ ତଥାପି ନିୟମ ଅନୁଯାୟୀ ତମକୁ ମୁଁ ଗଣ୍ଠି ଦେବି। ଗଣ୍ଠିଟି ହଉଛି, ପ୍ରକୃତରେ ନାରୀ ମାନେ କେତେ ଜାତିରେ ବିଭକ୍ତ। ଭାଇ ଆସିବ, ଏଇଠୁ ବିଷୟ ଟିକେ ଆରମ୍ଭ କରିବ, ଗଣ୍ଠି ଉନ୍ମୁକ୍ତ କରିବ। ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର, ଚାଲେ ମନ
ପଳେଇ ଯିବା ଶ୍ରୀକ୍ଷେତର।
ଦାଦା, ଚାଲେ ମନ
ପଳେଇ ଯିବା ଶ୍ରୀକ୍ଷେତର, ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଦର୍ଶନ କରିବା ଯାଇ କଳା ଠାକୁର।
ଠାକୁର,
ଚାଲେ ମନ ପଳେଇ ଯିବା ଆରେ ଚାଲେ ମନ ପଳେଇ ଯିବା।
ଶ୍ରୀକ୍ଷେତର।
ଧୀର ସ୍ଥିରେ ଶୁଣୁଥିଲେ ମୋ ଗୁଣିକ ଜନ।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଆଜି ଅପୂର୍ବ ଆଖ୍ୟାନ ଇଏ ତପତି ସମ୍ବରଣ।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ହଉ, ଏଇଠାରେ ଏଇ କଥା ଏଇଠି ରହିଲା।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଆଉ ଦ୍ୱିତୀୟ ଥାକରେ ଭାଇ ଆସିବେ ମୋ ଭଲା।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଆଉ ସହଜରେ ଅତେ ତ ଲଢେଇର ପାଲା।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଆଉ ଗଣ୍ଠି ଅଛି ଖୋଲିଦେବେ ଯାହା କୁଟି ଭଲା।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଆଉ ଦର୍ଶନ କରିବା ଯାଇ କଳା ଠାକୁର।
କଳା ଠାକୁର,
ଚାଲେ ମନ ପଳେଇ ଯିବା ଶ୍ରୀ।
ସୁନ୍ଦର ଭାବରେ ସୁବାଷ ପରିଜା ଏବଂ ତାଙ୍କ ସାଥୀମାନେ ଏଇ ତପତି ସମ୍ବରଣ ବିଷୟବସ୍ତୁକୁ ସୁନ୍ଦର ଭାବରେ ଉପସ୍ଥାପନ ପ୍ରଥମ ଥାକରେ ଆରମ୍ଭ କରିଛନ୍ତି। ତପତି କିଏ? ସୂର୍ଯ୍ୟଙ୍କର ଝିଅ, ସଂଜ୍ଞାଙ୍କ ଗର୍ଭରୁ ସେ ଜନ୍ମ। ଏ ସମ୍ପର୍କରେ କଥା ଆଗକୁ ଜାଣିବା। ତେବେ ବଡ଼ କଥାଟି ହେଉଛି, ସମ୍ବରଣ ହେଉଛନ୍ତି ମର୍ତ୍ତ୍ୟଲୋକର ରାଜପୁତ୍ର ଏବଂ ତପତି ହେଉଛନ୍ତି ସୂର୍ଯ୍ୟଙ୍କର କନ୍ୟା। ସୌନ୍ଦର୍ଯ୍ୟର ଆକର୍ଷଣରେ ଆକର୍ଷିତ ହୋଇ ତପତି ଓହ୍ଲେଇ ଆସିଛନ୍ତି ପୃଥିବୀ ପୃଷ୍ଠକୁ। କ'ଣ ଘଟୁଛି?
ୟା ଭିତରେ ତାଙ୍କର ବିବାହର ପ୍ରସ୍ତାବ ଆରମ୍ଭ ହୋଇଯାଇଛି। ତେବେ ଏହି ବିଷୟବସ୍ତୁକୁ ଆଗକୁ ନେବେ। ସୁନ୍ଦର ଭାବରେ ଗଣ୍ଠିଟିଏ ଦେଇଛନ୍ତି। ନାରୀଙ୍କର କେତେ ଜାତୀୟ ନାରୀ ଅଛନ୍ତି ସେ ସମ୍ପର୍କରେ ଆପଣମାନେ ଶୁଣିବେ। ପରବର୍ତ୍ତୀ ଗାୟକ ଆସୁଛନ୍ତି ବିଶ୍ୱନାଥ ନାୟକ ମହୋଦୟ। ବିଶ୍ୱନାଥ ନାୟକଙ୍କୁ ଅନୁରୋଧ କରିବି ମଞ୍ଚକୁ ଆଗମନ କରିବେ ଏବଂ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଆପଣଙ୍କର ସୁବାଷ ପରିଜା ଏବଂ ତାଙ୍କ ସାଥୀମାନଙ୍କୁ। ଆପଣମାନେ ସୁନ୍ଦର ଭାବରେ ପ୍ରଥମ ଥାକରେ ବିବିଧ ବର୍ଗର କଥାକୁ ଛାନ୍ଦ ଚଉପଦୀ ଚଉତିଶାକୁ ନେଇକରି ଆପଣ ଆଲୋଚନା ରଖିଛନ୍ତି ଏବଂ ଆହ୍ୱାନ କରୁଛି ମଞ୍ଚକୁ ଆସିବେ ବିଶ୍ୱନାଥ ନାୟକ ଏବଂ ତାଙ୍କ ସାଥୀ। ଗଣ୍ଠି ଖୋଲିବା ସହିତ ଆଗକୁ ବିଷୟବସ୍ତୁକୁ ଆଗେଇ ନେବେ।
ଓଁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ବିଶ୍ୱ ବନ୍ଦିନୀ କଲ୍ୟାଣମୟୀ ଝଙ୍କଡ଼ବାସିନୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ତଥା ମମ ଆରାଧ୍ୟା ମମ ପୂଜ୍ୟା ଗ୍ରାମ ଦେବତୀ ମା ଜାମ୍ବବତୀଙ୍କ ପ୍ରୀତି ଅର୍ଥେ ସର୍ବୋପରି ପରମ ପୂଜ୍ୟ ଗୁରୁଦେବ ପଦ୍ମଶ୍ରୀ ପୂଜ୍ୟ ପୂଜକ ବାବା ବଳିଆଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱବନ୍ଦ୍ୟ ସତ୍ୟ ନାରାୟଣ ଉପସ୍ଥିତ ସମସ୍ତ ସଜ୍ଜନ ମାନଙ୍କର ତଥା ଏ ଉତ୍କଳର ସାମ୍ରାଜ୍ୟର ଅଗଣିତ ଶ୍ରୋତା ବନ୍ଧୁମାନଙ୍କର ତଥା ସିଦ୍ଧାର୍ଥ ଉତ୍ସବର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ତଥା ମୋର ସମ୍ମୁଖ ଭାଗରେ ବିରାଜମାନ କରିଥିବା ପରମ ପୂଜ୍ୟ ସମୀକ୍ଷକ ମହୋଦୟ ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କର ନାରାୟଣ ସର୍ବସ୍ମିନ୍ କାଳ ଉନ୍ନତି ବିଧାନ କରନ୍ତୁ, ଚଲାପଥକୁ ସମିତ କରନ୍ତୁ। ବୋଲ ମନ ଆନନ୍ଦେ କବାର ହରି ହରି। ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବ ହେ। ଆସ ଆସ ହେ ବିଭୁ। ପ୍ରଭୁ ଅକିଞ୍ଚନ ପଦାଶ୍ରିତ ଦିନ ଜନେ ବାରେ ଦୟା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ହରି ଗୋବିନ୍ଦାୟ ନମୋ ନମଃ। ବାପାରେ, ସିଦ୍ଧାର୍ଥ ଉତ୍ସବର ଏ ଲଢେଇ ପାଲା ମହାମଞ୍ଚରେ ଆମର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ଥାକ।
ମହାମଞ୍ଚରେ ଥାକ।
ଏବଂ ଆମ ପୂର୍ବରୁ ଆମର ପରମ ପୂଜ୍ୟ ବଡ଼ ଭାଇ ସୁବାଷ ଚନ୍ଦ୍ର ପରିଜା ମହୋଦୟ ତପତ୍ତି ସମ୍ବରଣ ବିଷୟକୁ ଗାଇଛନ୍ତି।
ହେ ହେ ବାବା।
ଟିକିଏ ମନଶିକ୍ଷା ପରେ ମୋ ବଡ଼ ଭାଇ ଆମ ପାଇଁ ପାଲା ଗଣ୍ଠି ରଖିଛନ୍ତି।
ଆଚ୍ଛା,
ତାଙ୍କ କଥା ଦେଖିବା।
ସେ ପାଲା ଗଣ୍ଠି ଖୋଲିବା ଆଉ ଯାହା ଗୁରୁଦେବଙ୍କର ଆଶୀର୍ବାଦ।
ହଁ ହଁ ହଁ
ବଡ଼ ଭାଇଙ୍କର ବୟସ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି, ତଥାପି ଭାଇର ସେ ରଡ଼ କମୁନି।
ହଁ, କମୁନି।
ପ୍ରଭୁର ଆଶୀର୍ବାଦ ଅଛି। ଭାଇଙ୍କ ବୟସର ବ୍ୟକ୍ତି ଆଉ ଇଏ ପାଲା ଜଗତରେ ପାଲା କରୁନାହାନ୍ତି।
ନାଇଁ ନାଇଁ ନାଇଁ।
ତେଣୁ ଧନରେ ହଉ ଘନ କାଳିଆ ଜାଣିଲି ତୋ ଚକର।
ମଲା, କାହା କଥା ଜାଣିଲ?
ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱର୍ଗତ ବାଣୀ ବିଭୂଷଣ ଅର୍ଜୁନ ଚରଣ ଦାସ। ସେଭଳି ଯୋଗ ଜନ୍ମା ପୁଅ ଆଉ ଓଡ଼ିଶା ମାଟିରେ ଜନ୍ମ ହବନି।
ନାଇଁ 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 ନାଇଁ।
ମୋ ଭାଇ ମଧ୍ୟ ମୋ ସାରଙ୍କର ଗୋଟେ ଚଉପଦୀ ଗାଉଥିଲା ଯେ, କିନ୍ତୁ ଟିକେ ହେଲାନି।
ହଉ ହଉ ହଉ।
ଧନରେ ଘନ କାଳିଆ ଜାଣିଲି
ତାଙ୍କର ହବନି।
ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର।
ଆଉ ଚକା ପକାଇ ବସିଲି ମୁଁ
ଏଥର, ପକାଇ ବସିଲି ମୁଁ ଏଥର, ଘନ କାଳିଆ ଜାଣିଲି ତୋ ଚକର, କାଳିଆ।
ଆଉ ଚକା ଘନ
ତାଙ୍କର ଏମିତି
ଚକା ଚକା ଆଖି ଖୋଲି ଚାହୁଁ ତରାଟି
କାଳିଆ ଚାହୁଁ ତରାଟି।
ଭାଇ, ମୋ ବଡ଼ ଭାଇ, ମୁଁ ଆପଣଙ୍କୁ କହୁନି ବା।
ଆଉ କାହାକୁ କହୁଛ ଆଖି ତରାଡ଼ି ଚାହିଁବା ପାଇଁ?
ଚକା ଚକା ଆଖି ଖୋଲି ଚାହୁଁ ତରାଟି
କାଳିଆ ଚାହୁଁ ତରାଟି।
ଚକଡ଼ାରୁ କେବେ ହେଲେ ନ ଯିବି ଉଠି, ଚକଡ଼ାରୁ କେବେ
ହେଲେ ନ ଯିବି ଉଠି।
ଆଉ ବସିଥିବି ଚକା ପାରି ଡାକୁଥିବି ହରି ହରି।
ବସିଥିବି ଚକା ପାରି ଡାକୁଥିବି ହରି ହରି।
ଆଉ ବସିଥିବି ଚକା ପାରି ଡାକୁଥିବି ହରି ହରି।
ବସିଥିବି ଚକା ପାରି ଡାକୁଥିବି ହରି ହରି।
ମରିଗଲି ସରିଗଲି, ମୁଁ ମରିଗଲି ସରିଗଲି ନିଦା ପଥର ଘନ
କାଳିଆ ଜାଣିଲି ତୋ ଚକର।
ମୋ ବଡ଼ ଭାଇ ଆମ ପାଇଁ ପାଲାର ଗଣ୍ଠି ରଖିଛନ୍ତି।
ରଖିଛନ୍ତି।
ନାରୀ କେତେ ପ୍ରକାର?
କେତେ ପ୍ରକାର?
ଏତିକି କଥା ତ। ତେଣୁ ଧନ, ଭାଇଙ୍କର ଗଣ୍ଠିଟା ଆଗ ଫିଟେଇ ଦେବା।
ଫିଟେଇବା।
ନାରୀ କେତେ ପ୍ରକାର?
ଦି ପ୍ରକାର।
କଣ କଣ?
ଗୋଟେ କାଳିଆ, ଗୋଟେ ଗୋରା।
ଆଉ ସାଧନାଟା ଛାଡିଗଲୁ ରେ।
ଶାବଳଟା ନାହିଁ ଆମର।
ଭାଇ ମନ ଦେଇ ଟିକେ ଶୁଣନ୍ତୁ।
କୁହନ୍ତୁ କୁହନ୍ତୁ।
ପଦ୍ମିନୀ ପଦ୍ମଗନ୍ଧାସ କ୍ଷୀରଗନ୍ଧାସ ଚିତ୍ରିଣୀ ହସ୍ତିନୀ ମୀନ ଗନ୍ଧାସ ମଦଗନ୍ଧାସ ଶକ୍ତିନୀ।
ରହିଯା ରହିଯା।
ନାରୀ ହେଉଛନ୍ତି ଚାରି ପ୍ରକାର।
ଚାରି ପ୍ରକାର।
ପଦ୍ମିନୀ ପଦ୍ମଗନ୍ଧାସ, ପଦ୍ମିନୀ ଜାତୀୟା ନାରୀ ମାନଙ୍କର ଶରୀରରୁ ପଦ୍ମଗନ୍ଧ ବାହାରେ।
ବାହାରେ ବାହାରେ।
ସୀତା, ସାବିତ୍ରୀ, ଦ୍ରୌପଦୀ ଇତ୍ୟାଦି ହେଉଛନ୍ତି ପଦ୍ମିନୀ ଜାତୀୟା ନାରୀ ତଥା ଲକ୍ଷ୍ମୀ। ପଦ୍ମିନୀ ପଦ୍ମଗନ୍ଧାସ, ଖାର ବା କ୍ଷୀର ଗନ୍ଧାସ ଚିତ୍ରିଣୀ। ଚିତ୍ରିଣୀ ନାରୀ ମାନଙ୍କର ଶରୀରରୁ କ୍ଷୀର ବା ଖାରର ଗନ୍ଧ ବାହାରେ।
ହଁ, ଠିକ କଥା।
ମୀନ ଗନ୍ଧାସ ହସ୍ତିନୀ, ହସ୍ତିନୀ ଜାତୀୟା ନାରୀ ମାନଙ୍କର ଶରୀରରୁ ମୀନ ଗନ୍ଧ ବା ମାଛ ଗନ୍ଧ
ମାନେ ମାଛ।
ଆଇଁଷିଣିଆ ଗନ୍ଧ।
ମାନେ ରୋହି ମାଛ।
ଆଉ ଶଙ୍ଖିନୀ ଜାତୀୟା ନାରୀ ମାନଙ୍କର ଶରୀର ମଦ ଗନ୍ଧ ହୁଏ।
ଶରୀର ମଉସା, ମଦ କଥା ବୁଝୁଛ ତ?
ହଁ, ଯାହାକୁ ଢକ ଢକ କରି ପିଅ।
ଧନ, ଆମ ପାଇଁ ବିଷୟବସ୍ତୁ ଯୋଉଠି ଅଛି ଆମେ ସେଇଠୁ ଗାଇବା।
ଗାଇବା ଗାଇବା।
କହିଲାଇଛନ୍ତି ଦାମ୍ଭିକେ ହସ୍ତେ ତାହା ସମସ୍ତଙ୍କ ଭାଗ୍ୟ ଡୋରି, ତାହା
ସମସ୍ତଙ୍କ ଭାଗ୍ୟ ଡୋରି।
ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହାତେ ବନ୍ଧା, ପକାନ୍ତି ହେଳି ପାଶୋରି।
ଭାଗ୍ୟ ଡୋରି। ପାଶୋରି।
କହିବାର ତାତ୍ପର୍ଯ୍ୟ, ରାକ୍ଷସ ଭୈରବ ଆକ୍ରମଣ କରିଛି ଜଣେ ସତୀ ନାରୀ ଉପରେ।
ମାନେ? ହଁ ହଁ,
ସୂର୍ଯ୍ୟ ତନୟା ତପତି ପ୍ରତି ଲୋଲୁପ ଦୃଷ୍ଟି ନିକ୍ଷେପ କରିଛି।
କରିଛି।
କାହିଁକି?
କାହିଁକି?
ନା ଆଜ୍ଞା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ସେଠି ଦେବତା ବାସ କରନ୍ତି।
ଯାଏ।
ହଁ ହଁ ହଁ
ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ, ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ନାହିଁ, ଅସମ୍ମାନିତ କରାଯାଏ, ଦେବାହା ତତ୍ର ଫଳକ୍ରିୟା,
ସେ ନାହିଁ। ଯାଏ। ହେ ହେ।
ସେଠାରେ ଯେତେ ଯଜ୍ଞ ପୂଜା ପାର୍ବଣ କଲେ ମଧ୍ୟ ଦେବତା ମାନେ ଟିକିଏ ହେଲେ ଫଳ ପ୍ରଦାନ କରନ୍ତି ନାହିଁ।
ମଧ୍ୟ।
ଶୁଣିଅଛି ଶାସ୍ତ୍ରେ କୁରୁ ସଭା ତଳେ ହରନ୍ତେ ଦ୍ରୌପଦୀ ବାସ, ଆଉ ବିଷ୍ଣୁ କୂଟ କରି ରଖିଲେ ମାନଲ କୁରୁ ଥାଟ ଗଲେ ନାଶ। ତେଣୁ ଯେତେବେଳେ ଇଏ ତପତି ଉପରେ ଲୋଲୁପ ଦୃଷ୍ଟି ନିକ୍ଷେପ କରିଛନ୍ତି, ଏତିକି ବେଳେ ବିଷ୍ଣୁ ଭକ୍ତ ରାଜା ସମ୍ବରଣ ନଜର ପଡ଼ିଯାଇଛି।
ହଁ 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 ହଁ।
ସୋମବଂଶୀୟ ରାଜା ବା ଚନ୍ଦ୍ରବଂଶୀୟ ରାଜା, ହସ୍ତିନାର ରାଜା ସମ୍ବରଣ ଆସି ପହଞ୍ଚିଛନ୍ତି।
ହଁ।
ଯେତେବେଳେ ଭାଇ ମୋର କଥା ରଖିଥିଲେ ଯେ ସମ୍ବରଣ ଆସି ପହଞ୍ଚିଛନ୍ତି, କିନ୍ତୁ ମନ ଖୋଲି ଝିଅଟି କହିପାରୁନି ଅନ୍ତରର କଥାକୁ।
ହେ ହେ। ହଁ। ନା ନା।
କାହିଁକି?
କାହିଁକି?
ନାରୀ କବି ଅପର୍ଣ୍ଣା କହିଲେ, କହିଲା ଲଜ୍ଜା କହେ ଛି ଛି,
କଣ କହିଲେ? ଲଜ୍ଜା କହେ ଛି ଛି,
ଧିକ ନାରୀ ଜନ୍ମ, ଆରେ କହନା କହନା କଥା,
ଧିକ ନାରୀ ଜନ୍ମ, କହନା କହନା କଥା,
କି ଭାବିବେ ଦେଖି ରସିକ ରସିଏ,
କି ଭାବିବେ ଦେଖି ରସିକ ରସିଏ,
ତୋର ଏହି ପ୍ରଗଳ୍ଭତା।
ତୋର ଏହି ପ୍ରଗଳ୍ଭ।
ଭୟରେ କିଛି କହିପାରୁନି ସିନା, କିନ୍ତୁ ଅନ୍ତର ଭିତରେ ବରଣ କରି ନେଇଛି ଆଜ୍ଞା ରାଜା ସମ୍ବରଣ।
ହଁ। କିନ୍ତୁ ସମ୍ବରଣ।
ହଁ।
ପଚାରିଦେଲା ଜଣେ ସଖୀ, ସଖୀ ପଚାରିଦେଲା, କହିଲା ହେ ଜେମା,
ହେ ହେ। ହଁ।
ଜେମା,
କାହିଁକି ଏ ଅପରିଚିତ ଯୁବକକୁ ଉତ୍ତର ଦଉନ?
ନ ଦେବାର କାରଣ?
ନା ତାଙ୍କର ପରିଚୟ ଟିକିଏ ଜାଣିଲେ ଉତ୍ତର ଦେବି ନା।
କାହିଁକି ବା ପଚାରୁଛ?
ପରିଚୟ ପଚାରି ଯାଇଛି ଯେତେବେଳେ ସଖୀ, ଏତିକି ବେଳେ ରାଜା ସମ୍ବରଣ କହିଲେ, ହଉ ଶୁଣିବେ ଗୁଣି କହ ଜନମ, ଯାହା ଯାହା ନ୍ୟାୟ ମାନମ।
ହଁ। ହଁ। କଣ କହିଲେ?
ପଚାରିଦେଲା ସଖୀ ଯେ ଆପଣଙ୍କର ପରିଚୟ? ନା ଶୁଣରେ ରାମା ରତନ, ଆଉ ଅଜମିଢ଼ର ସନ୍ତାନ ମୁଁ, ଆଉ ନାମ ମୋର ସମ୍ବରଣ, ମୃଗୟା ନେଇ ଅରଣ୍ୟ। ଶୁଣିଦେଲା ତପତି ଯେତେବେଳେ ପୁଣ୍ୟ ଶୋକ ଧର୍ମାବତାର ରାଜା ସମ୍ବରଣ ଚନ୍ଦ୍ରବଂଶୀୟ ରାଜା ମନରେ ବିଚାର କଲା,
ହଁ। କଣ?
ହେ ହେ।
କହିଲା ଏଇ ଯୁବକ ଯଦି ବର ହୁଅନ୍ତି,
ହୁଅନ୍ତି।
ହୁଅନ୍ତି।
ମୋ ଭାଇ ଚୌପଦୀ ଟିକିଏ ଗାଉଥିଲେ,
ହଁ।
ହଁ।
ଆମେ ଟିକିଏ ଚୌପଦୀ ଛୁଙ୍କ ଦବା। ମୋ ପରମ ପୂଜ୍ୟ ଗୁରୁଦେବ ବାଣୀ ବିଭୂଷଣ ଅର୍ଜୁନ ଚରଣ ଦାସ କହିଲେ, ଯଶା ଖସିଛି ରେ,
ଆରେ କୋଉଠି ରେ?
ଇଏ ଖସାରେ ମଲି,
ଏ
ତା ଖସାରେ ମଲି, ଆଲୋ ବୟସ 15,
ମଲି।
ହଁ ହଁ ହଁ।
ଇଏ ତା ରୂପ ସୁନ୍ଦର, ମଥାର ଟିକିଲି କେଡ଼େ ତାହା ନାଲି,
ଖୋସାରେ
ହେ ସାରଥି, ଇଏ ଖିଲି ଖିଲି ହସୁଛି, ମୋହ ମୋହ ବାସୁଛି।
ହଁ।
ମନ କିଣି ନଉଛି।
ମୋ ଭାଇ କହୁଥିଲେ ଝିଅଟି ଲଜିଆରେ କିଛି କହିପାରୁନି,
ହଁ।
ନାଇଁ ନାଇଁ।
କିନ୍ତୁ କହିଲା କେମିତି?
କେମିତି?
ମୋ ବଡ ଭାଇ ସେ ବାଘ ସିନା ଜାଣିଥିଲେ ହେଇଥାନ୍ତା।
ହଁ।
ସେ ଛୁଙ୍କ କୋଉଠୁ ଆସିବ?
ମୋ ପରମ ପୂଜ୍ୟ ଗୁରୁଦେବ କହିଲେ, କହିଲେ ଖିଲି ଖିଲି ହସେ ମୋହ ମୋହ ବାସେ,
କଣ?
ଖିଲି ଖିଲି ହସେ
ଆଖିରେ କହେ ମୁଁ ତୁମର ହେଲି,
ଖୋସାରେ ମଲି
ଯୋସା ଖୋସିଛି ରେ। ହଉ ଧୀରବର କୌତୁକି ଡେରିବେ ଶ୍ରବଣ,
ଖୋସିଛି।
ଆଗକୁ ଯାହା ଯାହା ନ୍ୟାୟ ହେବ ଆଲୋଚନ,
ଖୋସିଛି।
ପଚାରି ଦିଅନ୍ତି ପୁଣି ରାଜା ସମ୍ବରଣ,
ଖୋସିଛି।
ତୁମ୍ଭ ପରିଚୟ ଗୋଟି କର ହେ ପ୍ରଦାନ।
ଖୋସିଛି।
ତପତି ଜାଣିପାରିଲା ରାଜାଙ୍କର ପରିଚୟ।
ପରିଚୟ।
ହଁ।
ଏତିକି ବେଳେ ରାଜା ପଚାରିଦେଲେ ତମର ପରିଚୟ।
ପରିଚୟ।
ଭଣିଲା କନକ ଅଙ୍ଗି ମୋ ଜନକ, ଏ ଜଗ ଚକ୍ଷୁ ଦିବାକର, ଆଦରଣୀୟା ମୁଁ କନିଷ୍ଠା ଭଗିନୀ, ଯମ ଶନୀଶ୍ୱରଙ୍କର ବର ନିର୍ବାଚନରେ ମିହିର କରି ନ ପାରି କାହାକୁ ସ୍ଥିର, ମତେ କହିଲେ ହୋଇ ଅସ୍ଥିର। ତପତି କହିଲା ମୁଁ ହେଉଛି ସଂଜ୍ଞାଙ୍କର କନ୍ୟା, ଆଉ ସୂର୍ଯ୍ୟ ଠାକୁରଙ୍କର ଝିଅ।
ହଁ। ହଁ। ଝିଅ।
ନା କାହିଁକି ଏଠି ଭ୍ରମଣ କରୁଛ?
କାହିଁକି?
ନା ମୋ ସୂର୍ଯ୍ୟ ଠାକୁର ବା ମୋ ବାପାଙ୍କ ନିର୍ଦ୍ଦେଶରେ ଜଙ୍ଗଲକୁ ଆସିଛି।
ଆସିଛି।
କାହିଁକି?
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 ନା ମୋ ପିତା ମୋ ପାଇଁ ଗୋଟିଏ ଉପଯୁକ୍ତ ବରପାତ୍ର ଯେତେବେଳେ ନିର୍ବାଚନ କରିପାରିଲେନି, ମୋତେ ମର୍ତ୍ତ୍ୟକୁ ପଠାଇଛନ୍ତି।
ନା।
କାହିଁକି?
ମୁଁ ଯଦି ମୋର ମନ ଲାଖି ବରଟିଏ ନିର୍ବାଚନ କରିବି, କିନ୍ତୁ ମୋ ବାପାଙ୍କୁ ଜଣେଇବା ପରେ ବାପା ଯଦି ରାଜି ହେବେ, ମୁଁ ତାଙ୍କୁ ଗ୍ରହଣ କରିବି।
ହଁ। କିନ୍ତୁ ହଁ। କରିବି।
କାହିଁକି ମୋ ଭାଇ ପଛରେ ଅଛନ୍ତି କହିବେ?
ହଁ।
କହିବେ ସୂତାଠି ପିତାଙ୍କ ପୂର୍ଣ୍ଣ ଅଧିକାର, ଭଣେ ଯେଉଁ ଶାସ୍ତ୍ର ତାକୁ ରାୟ ବାହାଦୁର ରାଧାନାଥ।
ହଁ।
ତାହେଲେ ଭାଇଙ୍କ ପାଇଁ ମୋର ଗଣ୍ଠିଟେ ରହିଲା।
ଗଣ୍ଠି।
ଏଇ ଯୋଉ କନ୍ୟା, ଯୋଉ କନ୍ୟାକୁ ଯେଉଁ ବରପାତ୍ର ହାତରେ ପ୍ରଦାନ କରାଯାଏ, କେଉଁଭଳି ବରପାତ୍ର ଉପରେ ବା ବରପାତ୍ରକୁ କନ୍ୟା ଦାନ କଲେ
ହଁ।
ହଁ।
ବାପା ଖୁସି ହେବେ, ବନ୍ଧୁବାନ୍ଧବ ଖୁସି ହେବେ। ତେଣୁ ଧନରେ ଯେତେବେଳେ ଶୁଣିଦେଲେ ରାଜା ସମ୍ବରଣ, ପଚାରିଦେଲେ ତପତିଙ୍କି, କହିଲେ ହେ ତପତି,
ହଁ।
ତପତି,
ତୁମେ ତୁମର ମନ ଲାଖି ବରପାତ୍ର ନିର୍ବାଚନ କଲଣି କି?
କି?
ଇଏ କାନନ କୁସୁମ ମାଳା ଗୁନ୍ଥିବାଳା, କାନନ
କୁସୁମ
ମାଳା ଗୁନ୍ଥିବାଳା, ଆଉ ଲମ୍ବାଇ ନୃପତି ଗଳେ,
ଲମ୍ବାଇ ନୃପତି ଗଳେ,
ଆये ବନ ପକ୍ଷୀ ସର୍ବେ ହୁଳହୁଳି ଦେଲେ,
ବନ ପକ୍ଷୀ ସର୍ବେ ହୁଳହୁଳି ଦେଲେ,
ଆଉ ଅଳି ଶଙ୍ଖ ବଜାଇଲେ,
ଅଳି ଶଙ୍ଖ ବଜାଇଲେ।
କବି ମୋ ଜିଲ୍ଲାର ସୁନାମ ଧନ୍ୟ କବି ବାରେଡ଼ିଆ ଭ୍ରମର ରାୟ ବାହାଦୁର।
ହଁ।
କବି ବଞ୍ଚିଲେ ସାହିତ୍ୟ ବଞ୍ଚିବ, ସାହିତ୍ୟ ବଞ୍ଚିଲେ ପାଲାବାଲା ବଞ୍ଚିବେ।
ହଁ। ବଞ୍ଚିବେ।
କହିଦେଲେ।
ହଁ।
ଏତିକି ବେଳେ ଶୁଣିଦେଲେ ରାଜା ସମ୍ବରଣ।
ହଁ।
କଲେ କଣ?
କଣ?
ନା ପଚାରିଦେଲେ ତୁମେ ତୁମର ମନ ଲାଖି ବରପାତ୍ର ଯୋଗାଡ଼ କଲେଣି କି?
କି?
ହଠାତ୍ ନିଜ ହାତରେ ଧରିଥିବା ବନମାଲ୍ୟକୁ ରାଜା ସମ୍ବରଣଙ୍କ ଗଳାରେ ଲମ୍ବେଇ ଦେଇଛି। ଚମକି ପଡ଼ିଲେ ରାଜା ସମ୍ବରଣ। କହିଲେ ଟିକିଏ ପୂର୍ବରୁ କହୁଥିଲ ଇଏ ସୂତାଠି ପିତାଙ୍କ ପୂର୍ଣ୍ଣ ଅଧିକାର, ଭଣେ ଯେଉଁ ଶାସ୍ତ୍ର ତାକୁ ଶାସ୍ତ୍ର ତାକୁ ନମସ୍କାର।
ନମସ୍କାର।
ସାର୍, ଆଜି ଆଉ ସେ କଥା ନାହିଁ, ଯୁଗର ପରିବର୍ତ୍ତନ ହେଇଛି।
ନାହିଁ।
କିନ୍ତୁ ମୋ ସାର୍ଙ୍କ ନିକଟରେ ମୁଁ ଗୋଟିଏ କଥା ଅନୁଭବ କଲି,
କିନ୍ତୁ
କଣ?
ପିତୃ ସ୍ନେହ ଆସ୍ତେ ଆସ୍ତେ ସ୍ନେହ ତୁଟି ଯାଉଛି।
ଯାଉଛି।
ସହି ମରାଣ ତତେ ଭାଇ ଖରାପ ଭାବିବନି, ମୁଁ କଣ ଆପଣଙ୍କୁ କହୁଛି ନା?
ଆଉ ତମେ କଣ ତାଙ୍କୁ କହୁଛ?
ତୁ କାହିଁ ସେମିତି ହଉଛୁ?
ଆଉ ଦେଖିଲ।
ସହି ମରାଣ ତତେ ଅନା ଟିକେ ଅନାଲ, ଏ ଶରଧା ବାଲିରେ ବାଲି ଖେଳୁଛନ୍ତି, ସେ ନନ୍ଦର ନନ୍ଦନ କାହ୍ନାଲୋ, ସହି ମରାଣ
ତୋତେ ଅନା ଟିକେ ସହି ମୋରାଣ ତୋତେ ଅନା ଟିକେ ଅନାଲୋ।
ଅନାଲୋ, ଗୋପପୁରେ ରହି ଏଇ ଦୁଇ ଭାଇ ଦାଣ୍ଡରେ ଖେଳିଲେ ଧୂଳିଲ।
ଗୋପପୁରେ ରହି ଏଇ ଦୁଇ ଭାଇ ଦାଣ୍ଡରେ ଖେଳିଲେ ଧୂଳିଲୋ।
ଆହା, ଦ୍ୱାପର ଯୁଗରେ ରହି ଗୋପପୁରେ ଦାଣ୍ଡରେ ଖେଳିଲେ ଧୂଳିଲ।
ଗୋପପୁରେ ଦାଣ୍ଡରେ ଖେଳିଲେ ଧୂଳିଲୋ।
ଆଉ ଧୂଳି ଧୂସରିତ କାଳିଆ ବଳିଆ,
ଧୂଳି ଧୂସରିତ କାଳିଆ ବଳିଆ,
ଧୂଳି ଧୂସରିତ କାଳିଆ ବଳିଆ,
ଧୂଳି ଧୂସରିତ କାଳିଆ ବଳିଆ,
ନାଚୁଥାଇ ଢଳି ଢଳିଲ,
ସହି ମୋରାଣ ତୋତେ ଅନା ଟିକେ ଅନାଲୋ, ସହି ମୋରାଣ।
ଫାଲ୍ଗୁଣୀ ଅଣଭୂଷଣ ମୋ ଡେରିବେ ଶ୍ରବଣ,
ମୋରାଣ ତୋତେ,
ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ,
ମୋରାଣ ତୋତେ,
ବଡ ଭାଇଙ୍କ ପାଇଁ ଗଣ୍ଠି ରଖିଛି ବହନ,
ମୋରାଣ ତୋତେ
ଅନା ଟିକେ ଅନାଲୋ।
କେଉଁଠାରେ କାହାକୁ ପୁଣି କନ୍ୟା ହୁଅଇ ପ୍ରଦାନ,
ମୋରାଣ ତୋତେ ଅନା ଟିକେ ଅନାଲୋ।
ଏହି କଥା ଭାଇ ଗୋଟିଏ ବୁଝାଇ କହିବେ,
ସହି ମୋରାଣ ତୋତେ,
ଗଣ୍ଠିଟିକୁ ବଡ ଭାଇ ଫିଟାଇ ନ ଦେବେ,
ସହି ମୋରାଣ ତୋତେ ଅନା ଟିକେ ଅନାଲୋ।
ରମାକାନ୍ତ।
ଆଜ୍ଞା।
ଆଜି ଆମର ପୂର୍ବବର୍ତ୍ତୀ ଗାୟକ ସାନ ଭାଇ ବିଶ୍ୱନାଥ ନାୟକ
ଆଜ୍ଞା। ଗାୟକ ହଁ ହଁ ଆଚ୍ଛା, ବଡ ଦେଖାଯାଉଛନ୍ତି।
ଦ୍ୱିତୀୟ ସ୍ତବକରେ ପାଲା ପରିବେଷଣ କରି ଗଲେ।
ଆଚ୍ଛା ଗଲେ।
ମୁଁ ଗୋଟେ ଆଶା କରିଥିଲି, ଉଦୀୟମାନ ଯୁବ ଗାୟକ ଜଣେ ଶିକ୍ଷକ ଉନ୍ନତ ବୁଦ୍ଧିମତ୍ତାର ପରିଚୟ ଦେବେ, କିନ୍ତୁ ଦେଖିଲି କିଛି ନାହିଁ।
ହଁ ହଁ ଶିକ୍ଷକ ହଁ ନାହିଁ।
କଥାଟା ମୁଁ ଯୋଉଠୁ ଆରମ୍ଭ କରି ଯୋଉଠି ଶେଷ କଲି, ଇଏ ବୁଲି ବୁଲିକି ସେଇଠି ପହଞ୍ଚିଲେ, ଶେଷ ଅଗ୍ରସର ହେଇପାରିଲେନି।
ଆଚ୍ଛା। ନା।
ମତେ ଗୋଟିଏ ଗଣ୍ଠି ଦେଲ, ଗଣ୍ଠିଟି ଦେଲ ଯେ ଉପଯୁକ୍ତ କନ୍ୟାକୁ ଉପଯୁକ୍ତ ବର।
କଣ? ବର।
ନା ନାଇଁ? ତେଣୁ କନ୍ୟା କେମିତିଆ ବରଟି ନିର୍ବାଚନ କରିବା ଦରକାର। ଆପଣଙ୍କର ଚାଣକ୍ୟ କଣ କହିଲେ?
ଚାଣକ୍ୟ। କଣ?
କନ୍ୟା ବର ଏତେ ବରଂ ମାତା ବି ତ ପିତା ସୁତ ବାନ୍ଧବା ମିଛନ୍ତି କୂଳ ମିଷ୍ଟାନ ଇତରେ ଜନା। କନ୍ୟାଟି ବରର ରୂପକୁ ଦେଖି ନିର୍ବାଚନ କରେ। ଯଦି ରୂପଟି ତା ମନକୁ ଆସେ, ତାହେଲେ ସେ ରୂପକୁ ଦେଖି ଆଜି ସେ ସ୍ୱାମୀ ରୂପରେ ବରଣ କରେ। ମା ଯାହା ପାଖରେ ଅଧିକ ଧନ ଥାଏ, ସେଇଭଳି ଜୋଇଁଟିଏ ଖୋଜେ। ଯିଏ ଅଧିକ ଶିକ୍ଷିତ, ତାକୁ ସେଇଭଳି ଉପଯୁକ୍ତ ପୁଅଟିଏ ବାପ ଖୋଜେ। ଏବଂ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ଜାତି ଗୋତ୍ର ଖୋଜିଲା ବେଳେ ଅନ୍ୟାନ୍ୟମାନେ ଖାଦ୍ୟରେ ତୃପ୍ତ ହେଇଥାନ୍ତି।
ଭୋଜି
ହେଲା ଗୋଟିଏ କଥା।
କନ୍ୟାକୁ ବର।
ବର।
ଯେମିତି ମୁଁ ପ୍ରଶ୍ନ ଦେଇ ଗଣ୍ଠି ଦେଇଥିଲି, କଥାଟି ଥିଲା ନାରୀ ଚାରି ଜାତି। ଉତ୍ତର ଦେଲ, ଉତ୍ତର ଦେଲ, ଅଡୁଆ ତଡୁଆ କରି ଦେଲ। ସେଇଭଳି ପୁରୁଷ ହଉଛନ୍ତି ଚାରି ଜାତି। ଚାରି ଜାତି ପୁରୁଷ ସୃଷ୍ଟି ଆରମ୍ଭରୁ ତିଆରି ହେଇଛି। ପଦ୍ମିନୀ ଜାତୀୟ ନାରୀ ଶଶକ ଜାତୀୟ ପୁରୁଷକୁ ବିବାହ କରିବ, ଚିତ୍ରିଣୀ ଜାତୀୟ ନାରୀ ମୃଗ ଜାତୀୟ ପୁରୁଷକୁ ବିବାହ କରିବ, ଶଙ୍ଖିନୀ ଜାତୀୟ ନାରୀ ବୃଷ ଜାତୀୟ ପୁରୁଷକୁ ବିବାହ କରିବ ଏବଂ ହସ୍ତିନୀ ଜାତୀୟ ନାରୀ ଅଶ୍ୱ ଜାତୀୟ ପୁରୁଷକୁ ବିବାହ କରିବ। ଗୋଟେ ଅପ୍ରାସଙ୍ଗିକ କଥାଟିଏ କହିଲ, କୌଣସି ବାପ ରକ୍ଷଣଶୀଳ ପରିବାରର ନିଜ ଝିଅକୁ ବର ନିର୍ବାଚନ କରିବାର ଦାୟିତ୍ୱ ଦିଏନି। ଇଏ ଗୋଟେ କାଳର ବଶତ ହୋଇ ଆଜି ଏ କଥାଟି ସଂଯୋଗ ହେଇଯାଇଛି। ତପତିଙ୍କୁ ଉଦ୍ଧାର କରିଛନ୍ତି ସମ୍ବରଣ। ତେଣୁ ତପତି କହୁଛନ୍ତି ତାକୁ ବିବାହ କରିବେ। ସେ ଯାହା ବି ହଉ, କୌଣସି ପ୍ରକାରେ ଆଜି ବିବାହଘରରେ ରାଜି ହେଇଛନ୍ତି ସମ୍ବରଣ। ସମ୍ବରଣ ରାଜି ହେଲା ପରେ ଆଜି ସମ୍ବରଣକୁ ନେଇ ଆଜି ସିଧା ସୂର୍ଯ୍ୟମଣ୍ଡଳକୁ ଯାତ୍ରା କରିଛନ୍ତି ତପତି। ଯେତେବେଳେ ସେଠି ପହଞ୍ଚିଗଲେ, ପିତାଙ୍କୁ ସମସ୍ତ କଥା ସଂକ୍ଷିପ୍ତରେ କହିଲା ପରେ ଯେତେବେଳେ ଜାଣିଲେ ଇଏ ସମ୍ବରଣ, ଏଥିରେ ସୂର୍ଯ୍ୟ ଆନନ୍ଦିତ ହେଇଗଲେ। ଆରେ ଉପଯୁକ୍ତ ବର ତୁ ହିଁ କଲୁ ନିର୍ବାଚନ,
କଲୁ ନିର୍ବାଚନ ଏବେ, କଲୁ ନିର୍ବାଚନ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯା କୀର୍ତ୍ତି କେତନ, ଯାହାଙ୍କୁ ବର ରୂପରେ ତୁ ପାଇଛୁ, ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ମର୍ତ୍ତ୍ୟର ମାନବ ହେଲେ ମଧ୍ୟ ତାଙ୍କର କୀର୍ତ୍ତି ଧ୍ୱଜା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସବୁଆଡ଼େ ଉଡୁଛି। ଚନ୍ଦ୍ରବଂଶୀ ରାଜା ଅଜମୀଡ଼ଙ୍କର ପୁଅ ଏ ହେଲେ ସମ୍ବରଣ, ସର୍ବଗୁଣ ସମ୍ପନ୍ନ। ତେଣୁ ଆଜି ସମ୍ବରଣଙ୍କ ପ୍ରସ୍ତାବରେ ରାଜି ହେଇ ବିଭାଘରକୁ ସ୍ୱୀକୃତି ପ୍ରଦାନ କଲେ। ଏହି ସମୟରେ ପହଞ୍ଚିଗଲେ ଯମ ଏବଂ ଗ୍ରହରାଜ ଶନି। ଯମ, ଶନି, ଯମୀ ଇଏ ତିନି ଜଣ ହଉଛନ୍ତି ସୂର୍ଯ୍ୟଙ୍କର ପ୍ରଥମ ସ୍ତ୍ରୀ ଛାୟାଙ୍କ ଠାରୁ ସମ୍ଭୂତ। ତାଙ୍କର ଦ୍ୱିତୀୟ ପତ୍ନୀ ସଂଜ୍ଞାଙ୍କ ଠାରୁ ଦୁଇଟି ସନ୍ତାନ ଜନ୍ମ ହେଲେ, ଜଣେ ହେଲେ ତପତି, ଆଉ ଜଣେ ହେଲେ ସାବର୍ଣ୍ଣୀ। ନା ନାଇଁ? ତେଣୁ ଯେତେବେଳେ ଦି ଜଣ ପହଞ୍ଚିଗଲେ, ଇଏ ବିଭାଘରକୁ ଘୋର ବିରୋଧ କଲେ। କହିଲେ ଏ କଥା କେବେ ହେଇପାରିବ ନାହିଁ, ଆମେ ଥାଉ ଥାଉ ଏ କଥା କରେଇ ଦବୁନି। ତା ଶୁଣି ଶନୀଶ୍ୱର ହୋଇଲେ ଜର ଜର, ଆଉ ନହେବ ବିବାହ ଏଠାରେ, ଆଉ ଦେଖିବି କେଡ଼େ ଶକ୍ତ ଅଟଇ ନରନାଥ, ଆଉ ରହିବ କିପରି ସଂସାରେ। ଗ୍ରହରାଜ ଶନି କୁପିତ ହେଲେ। ଆଜି ପର୍ଯ୍ୟନ୍ତ ଇଏ ଗ୍ରହରାଜ କବଳରୁ କେହି ରକ୍ଷା ପାଇନାହାନ୍ତି। ଆଜି ମର୍ତ୍ତ୍ୟର ଜଣେ ମାନବ, ତାର ଏତେ ଦମ୍ଭ, ସେ ମୋ ଭଉଣୀକି ବିବାହ ହବ? ଆପଣ ସେ କଥାକୁ ସ୍ୱୀକୃତି ଦେଲେ ମଧ୍ୟ ଆମେ ଦି ଭାଇ ସେ କଥାକୁ ସ୍ୱୀକୃତି ଦେଇପାରିବୁନି। ଏ କଥା ସୂର୍ଯ୍ୟ କହିଲେ, ଯେହେତୁ ମୋ କନ୍ୟା, କନ୍ୟାଦାନ ହେଉଛି ମୋର କର୍ମ, ତେଣୁ ମୁଁ ସମ୍ବରଣଙ୍କ ହସ୍ତରେ କନ୍ୟାଟି ଦାନ କରିବି। ଏ କଥା ଶୁଣିଲା ପରେ ଦି ଭାଇ କ୍ରୋଧିତ ହେଇ ଚାଲିଗଲେ। ଆଜ୍ଞା, ଯେତେବେଳେ ଚାଲିଗଲେ, ଏତିକି ବେଳେ ସୂର୍ଯ୍ୟଙ୍କୁ ଟିକେ କଷ୍ଟ ହେଇଛି। ଯଦି ବାପ ବିରୋଧୀ ପୁଅ ହୁଏ, ଯେଉଁମାନେ ବାପା ହେଇଛନ୍ତି ସେ ଏଇ କଥାଟାକୁ ହୃଦୟଙ୍ଗମ କରିପାରିବେ, କେତେ କଷ୍ଟଦାୟକ। ସୂର୍ଯ୍ୟଙ୍କୁ ବହୁ କଷ୍ଟ ହେଇଛି। ତାପରେ ନିଜର କନିଷ୍ଠ ପୁତ୍ର ସାବର୍ଣ୍ଣିକି ଡାକି ସସମ୍ମାନେ ଭଉଣୀ ଭିଣୋଇକି ହସ୍ତିନାକୁ ପଠେଇ ଦେଇଛନ୍ତି। ଯେତେବେଳେ ହସ୍ତିନାକୁ ପଠେଇଲେ, ହସ୍ତିନାରେ ନେଇ ସସମ୍ମାନେ ସାବର୍ଣ୍ଣି ଛାଡ଼ି ଦେଇ ଆସିଲେ। ହେ ମୋର ବିଦ୍ୱାନ ପଣ୍ଡିତ ଭୂଷଣ, ଆପଣମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ, ଏ ତ ପୁରାଣର କଥା, ପୌରାଣିକ ଆଖ୍ୟାନ। ଯେତେବେଳେ ପହଞ୍ଚି ଯାଇଛନ୍ତି ହସ୍ତିନା କଟକ, ଆଜି ଉତ୍ସବ ମୁଖର ହେଇଯାଇଛି, ସମସ୍ତେ ଆନନ୍ଦିତ। ତାଙ୍କ ରାଜା ଆଜି ବିବାହ କରି ଏକ ଅପରୂପ ସୌନ୍ଦର୍ଯ୍ୟମୟୀ ନାୟିକାକୁ ସାଙ୍ଗରେ ଆଣିଛନ୍ତି। ଅମ ଶୁଣିବେ ଗୁଣିକ ଜନ, ଧୀରେ ଦେଇ ମନ ଧ୍ୟାନ, ବିବାହ ଉତ୍ସବ ଲାଗିଲା।
ବିବାହଘର, ରାଜା ଘର ବିବାହଘର କଥା, ଆମ ତମ ଘର ବିବାହଘର ନୁହଁ। ବହୁ ଉତ୍ସବ ମୁଖର ହେଇଯାଇଛି ସମ୍ବରଣଙ୍କର ବିବାହଘର। ଯେତେବେଳେ ଉତ୍ସବ ମୁଖର ହେଇଯାଇଛି, ବିବାହଘର ସରିଯାଇଛି। ଆମର ଯୋଉ ଶାସ୍ତ୍ରୀୟ ମତ ରହିଛି, ସନାତନ ଧର୍ମରେ ଯୋଉ ବିଧିବିଧାନ ରହିଛି, ସେଇ ବିଧାନକୁ ପାଳନ ପୂର୍ବକ 4 ଦିନ ବିତି ଯାଇଛି। ଯାହା ହଉଛି ଚତୁର୍ଥୀ ଦିନ ବାସର ରଜନୀ। ବାସର ରଜନୀରେ ଦୁଇଟି ଅର୍ଦ୍ଧାଙ୍ଗ ଏକାଙ୍ଗରେ ପରିଣତ ହବ। ଆଜି କୁମାର କୁମାରୀ ବ୍ରତର ସମାପନ ହବ। ସେଇ ସମୟଟା ଆସି ଉପଗତ ହେଇଗଲା। ଯେତେବେଳେ ଉପଗତ ହେଇଗଲା, ଆଜି ବରବେଶରେ ସଜ୍ଜିତ ହୋଇ ଆଜି କନ୍ୟାଙ୍କ ବାସଗୃହରେ ବା ନବବିବାହିତା ବଧୂର ବାସଗୃହରେ ସଖୀମାନେ ନେଇ ସମ୍ବରଣକୁ ଛାଡ଼ିଦେଲେ। ଯେତେବେଳେ ଛାଡ଼ିଦେଲେ, ସହଜେ ତ ଲଜ୍ଜାମୟୀ, ଲଜ୍ଜାରେ ଟିକେ ଘୁଞ୍ଚି ଯାଇଛନ୍ତି, ଠିଆ ହେଇଛନ୍ତି ପଲଙ୍କ ଦାଢ଼ରେ। ଯେତେବେଳେ ଦାଢ଼ରେ ଠିଆ ହେଇଛନ୍ତି, ଏତିକି ବେଳେ ଡାକିଲେ ଗୋଟିଏ ପଦ, ଆପଣଙ୍କର ସେଇ ଚଉପଦୀ, ମୋ ଗୁରୁଦେବ ଗାୟକ କୁଳଭୂଷଣ ଘନଶ୍ୟାମ ନାୟକ, ଆଜି ତାଙ୍କରି ରଚିତ ଗୋଟିଏ ପଦ ଡାକିଦେଲେ ପୁଣି। ଆରେ ଦ୍ୱିଜରାଜ ବଦନା ଗଜରାଜ ଗମନି,
ଦ୍ୱିଜରାଜ ବଦନା ଗଜରାଜ ଗମନି, ଦ୍ୱିଜରାଜ ବଦନା,
ନିରଜ ନୟନା ଖାରଜ କରନା,
ନୀରଜ ନୟନା ଖାରଜ କରୁଣା,
ଏ ନିରଜ ନୟନା ଖାରଜ କରନା,
ନୀରଜ ନୟନା ଖାରଜ କରୁଣା,
ବାରିଜ ମୋହନା ନବ ନୟନୀ,
ଦ୍ୱିଜରାଜ ବଦନା
ଗଜରାଜ ଗମନି,
ଦ୍ୱିଜରାଜ ନୟନା।
ଦ୍ୱିଜରାଜ ବୋଇଲେ ଚନ୍ଦ୍ର, ଚନ୍ଦ୍ର ପରି ଯାହାଙ୍କର ମୁଖ, ସେ ମୁଖମଣ୍ଡଳ ଦେଖାଯାଉଛି ତପତିଙ୍କର। କହିଲେ ହେ ଦ୍ୱିଜରାଜ ବଦନା ଆଉ ଗଜରାଜ ଗମନି, ଆଜି ତମେ କୌଣସି ପ୍ରକାର ମାନ ନ କରି ଟିକେ ମୋ କୋଳରେ ଧରା ଦିଅ। ଏ ରାତି ପରା ଅଭୁଲା ରାତି, ଏ ରାତି ସମସ୍ତ କୁମାର କୁମାରୀ ଅପେକ୍ଷା କରିଥାନ୍ତି। ଯାହା ରହିଛି ଆମର ଆଜ୍ଞା ବିଧାନ, ସେଇ ବିଧାନ ପୂର୍ବକ ପତି ପତ୍ନୀଙ୍କର ମିଳନ ହେଇଯାଇଛି। ଯେତେବେଳେ ମିଳନ ପର୍ବ ଆରମ୍ଭ ହୋଇଛି, ଏଇ ସମୟରେ ଚତୁଃପାର୍ଶ୍ୱରେ ମାର ମାର ଶବ୍ଦରେ ପ୍ରକମ୍ପିତ।
ଚୋର ଚୋର ଚୋର।
ସମସ୍ତେ ଯେତେବେଳେ ଏକଥା ଶୁଣିଦେଲେ, ସମ୍ବରଣ ଚାହିଁଦେଲେ ବାହାରକୁ। ମନ୍ତ୍ରୀ ଯାହାର ନାମ ହଉଛି ମନ୍ଦବୁଦ୍ଧି, ମନ୍ଦବୁଦ୍ଧି ମନ୍ତ୍ରୀ ରାଜାଙ୍କ ଅନୁପସ୍ଥିତିରେ ପ୍ରଜାମାନଙ୍କୁ ମେଳି କରି ରାଜାଙ୍କୁ ସିଂହାସନରୁ ବିତାଡ଼ିତ କରି ବା ହତ୍ୟା କରି ଅକଣ୍ଟକ ରାଜ୍ୟ ଭୋଗ କରିବାର ଚିନ୍ତା କରି ସୈନ୍ୟ ସାମନ୍ତ ଧରି ବେଢ଼ି ଆସୁଛି।
ମନ୍ଦବୁଦ୍ଧି,
ଯେତେବେଳେ ବେଢ଼ି ଆସିଛି, ଏହି ସମୟରେ ଗୁପ୍ତଚର ଆସି ଖବର ଦେଇଛି। ଗୁପ୍ତଚର ଠାରୁ ଖବର ପାଇ ରାଜା ନିଜ ଜୀବନକୁ ରକ୍ଷା କରିବା ପାଇଁ ନବବିବାହିତା ସୁକମଳା ତତ୍ତ୍ୱ ପତିଙ୍କି ଧରି ଏକ ଗୁପ୍ତ ସୁଡ଼ଙ୍ଗରେ ଯାଉଛନ୍ତି। ଯେତେବେଳେ ଗୁପ୍ତ ସୁଡ଼ଙ୍ଗରେ ଚାଲିଛନ୍ତି, ପହଞ୍ଚିଗଲେ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ। ଯୋଉ ଘଞ୍ଚ ଜଙ୍ଗଲ, ଏଭଳି ଘଞ୍ଚ ଯୋଉଠିକି ଦିନରେ ମଧ୍ୟ ରାତି ଭଳି ପ୍ରତ୍ୟେକ ହୁଏ।
ଆଚ୍ଛା, ସେ ଜଙ୍ଗଲଟା କେମିତି ହେଇଛି?
ଆଜି ଯାଉଛନ୍ତି, ଯେତେବେଳେ ରାତି ପାହି ପାହି ଆସିଲାଣି, ଦିନର ଆଭାସ ହେଇଗଲାଣି, ଆଜି ସେ ଜଙ୍ଗଲ ଭିତରେ ପହଞ୍ଚି ଯାଉଛନ୍ତି। ଯେତେବେଳେ ପହଞ୍ଚି ଯାଉଛନ୍ତି, ସେ ଜଙ୍ଗଲ ହଉଛି କ୍ଲିଷ୍ଟ ପଥଯୁକ୍ତ ଜଙ୍ଗଲ, ଯୋଉଠି ସୂର୍ଯ୍ୟଙ୍କ କିରଣ ପଡ଼ିପାରେନି। ଆପଣଙ୍କର କବି ସମ୍ରାଟ ଭଞ୍ଜ କଣ କହିଲେ? ଏମିତିଆ ପଦଟା ଟିକେ ଗାଅ।
ଆସ ଦେଖିବା।
ଆଁ? କଣ କହିଲେ? ବୃହତ ଭାନୁ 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 ହାଇରେ
ଭାନୁ ଭାନୁ
ପ୍ରଭାତାପ ନାହିଁ
ବୃହତ ଭାନୁ ଭାନୁ ଭାନୁ,
ହାଇରେ
ଭାନୁ ଭାନୁ
ଆଜି ବୃତ ମାଳ ମାଳ ମା ବୃତ ମାଳ ମାଳ ଲତି ଲତା ଜହି ବୃହତ ଭାନୁ ହାଇରେ ବୃହତ ଭାନୁ। ଏଭଳି ଘଞ୍ଚ ଜଙ୍ଗଲ ଯୋଉଠି ଭାନୁ ବୋଇଲେ ସୂର୍ଯ୍ୟ, ବୃହତ ଭାନୁ ବୋଇଲେ ଅଗ୍ନି, ଯୋଉଠି ଅଗ୍ନିର ଭୟ ନାହିଁ, ଭାନୁଙ୍କର କିରଣ ସେଠି ପଡ଼ିପାରୁନାହିଁ, ସମ୍ପୂର୍ଣ୍ଣ ଭାବରେ ଘଞ୍ଚ। କିନ୍ତୁ ଏତେ ଘଞ୍ଚ ଯଦି, ତାହେଲେ ସେଠି ଅଗ୍ନି ନିଶ୍ଚିତ ରହିବା କଥା। କିନ୍ତୁ ଭଞ୍ଜ କହିଲେ ସେଠି ଅଗ୍ନି ଭୟ ନାହିଁ। କାହିଁକି ନା ବହଇ ନିର୍ଝର ଝର,
ବହଇ ନିର୍ଝର
ଜଙ୍ଗଲ ଭିତରେ କୁଳୁ କୁଳୁ ନାଦରେ ବହି ଯାଉଛି ସୁଶୀତଳ ଝରଣାଟି ନା ନାଇଁ? କଦର୍ମାର୍ଥ ହେଇଛି ଯୋଉ ମାଟି, ସେଠି ବା ଅଗ୍ନିଭୟ କାହିଁକି ଆସିବ? ସେ ଯାହା ବି ହଉ, ସେଇ ପଥରେ ଆଜି ଧାଇଁଛନ୍ତି ଦୁଇ ଜଣ। ଦେଖିଲେ ଅଦୂରରେ ଗୋଟେ ପତ୍ର କୁଡ଼ିଆ। ପତ୍ର କୁଡ଼ିଆ ଭିତରେ ଆଶ୍ରୟ ନେବା ପାଇଁ ଯେତେବେଳେ ପହଞ୍ଚିଗଲେ ରାଜା, ସେ ପତ୍ର କୁଡ଼ିଆରୁ ବାହାରି ଆସିଲେ ଜଣେ ଜରାଜୀର୍ଣ୍ଣ ବ୍ରାହ୍ମଣ।
ଆଚ୍ଛା,
ବ୍ରାହ୍ମଣ ଯେତେବେଳେ ବାହାରି ଆସନ୍ତି, ବ୍ରାହ୍ମଣକୁ ଦେଖି ପ୍ରଣାମ କରିଛନ୍ତି ରାଜା ସମ୍ବରଣ। ଭୂସ୍ୱର ସେମାନେ, ଏ ପୃଥିବୀର ରାଜା ସେମାନେ, 36 ପାଟକର ରାଜା ସେମାନେ। ସେଇ ବ୍ରାହ୍ମଣଙ୍କୁ ଦେଖି ଆଜି ପ୍ରଣାମ କରିଦେଲେ। ଯେତେବେଳେ ପ୍ରଣାମ କଲେ, କହିଲେ, ହେ ମହାଭାଗ, ମୁଁ ଗୋଟେ ବଡ଼ ବିପଦରେ ପଡ଼ିଛି, ମୋତେ ଟିକେ ଆଶ୍ରୟ ଦିଅନ୍ତୁ।
ବିପଦ ହେଲେ ବିପଦ କଣ ରାଜା?
ମୋ ପଛରେ ବର୍ତ୍ତମାନ ମନ୍ତ୍ରୀ ମନ୍ଦବୁଦ୍ଧି ସୈନ୍ୟ ସାମନ୍ତ ଧରି ଧାଇଁଛି, ମୋତେ ହତ୍ୟା କରିବ, ମୋର ଟିକେ ଆଶ୍ରୟ ଦରକାର। କହିଦେଲେ ବ୍ରାହ୍ମଣ। ବ୍ରାହ୍ମଣର କର୍ତ୍ତବ୍ୟ ନିରାଶ୍ରୟକୁ ଆଶ୍ରୟ ଦେବା।
କର୍ତ୍ତବ୍ୟ।
ଆପଣ ନିର୍ଦ୍ୱନ୍ଦ୍ୱରେ ମୋ ପତ୍ର କୁଡ଼ିଆରେ ପ୍ରଭାତ ସମୟ ପତ୍ର କୁଡ଼ିଆରେ କିଛି ସମୟ ବିଶ୍ରାମ କଲା ପରେ ରାଜା ତପତିଙ୍ଗି ଧରି ସେ ସ୍ଥାନ ଛାଡ଼ିଗଲେ, କାହିଁକି ନା ବିପଦ ଆସିପାରେ ବ୍ରାହ୍ମଣକୁ।
ଆଚ୍ଛା, କଲା ପରେ ଚାଲିଗଲେ।
କିଛି ସମୟ ପରେ ସୈନ୍ୟ ସାମନ୍ତ ଧରି ମନ୍ଦବୁଦ୍ଧି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ବ୍ରାହ୍ମଣଙ୍କର ନାଁ ହଉଛି ବିଷ୍ଣୁ ଶର୍ମା। ପଚାରିଦେଲେ, ହେ ବିଷ୍ଣୁ ଶର୍ମା, ଏପଟେ ପଳାତକ ରାଜା ସମ୍ବରଣକୁ ଦେଖିଛ କି?
ଆଜ୍ଞା, ଦେଖିଛି। କଣ ରଖିଥିଲି ମୋ ବସାରେ, ମୋ କୁଟିରେ ରଖିଥିଲି।
ବ୍ରାହ୍ମଣ ଆଜ୍ଞା କେବେ ମିଛ କୁହନ୍ତିନି। ବ୍ରାହ୍ମଣ ନଅ ଗୁଣ ଭିତରୁ ଗୋଟିଏ ଗୁଣ ହଉଛି ସେ ସବୁବେଳେ ସତ୍ୟ କହନ୍ତି।
ସତ୍ୟ।
ଯିଏ ମିଛ କୁହେ ସେ ବ୍ରାହ୍ମଣ ଯୋଗ୍ୟ ନୁହଁ। ସେ ଯାହା ବି ହଉ, ଛାଡ଼ିକି ଯିବାକୁ ବେଳ ନାହିଁ। ତେଣୁ ବ୍ରାହ୍ମଣ ସତ କଥା କହିଦେଲେ। ଯେତେବେଳେ ସତ କଥା କହିଦେଲେ, କହିଲା, ରେ ମୂର୍ଖ, ତୁ ଯଦି ତାଙ୍କୁ ଅଟକେଇଥିଲୁ ଆଉ କିଛି ସମୟ ରଖିପାରିଲୁନି? ଯେତେବେଳେ ଏ କଥା କହିଲେ, ଆରକ୍ତ ନୟନ ଦେଖି ବ୍ରାହ୍ମଣ ଚମକି ପଡ଼ିଲେ ଯେ ମୋ ଉପରେ ଇଏ କ୍ରୋଧିତ ହେଲେଣି। ଯେତେବେଳେ କ୍ରୋଧିତ ହେଇଛନ୍ତି, କହିଲେ, ହେ ମନ୍ତ୍ରୀ ଭର, ମୁଁ ଜଣେ ବ୍ରାହ୍ମଣ, ମୋ ଧର୍ମ ମୁଁ ରକ୍ଷା କରିଛି। ଯେତେବେଳେ ଏ କଥା କହିଲେ, ମନ୍ଦବୁଦ୍ଧି କମ୍ପି ଉଠିଲା। ଆରେ କେଉଁ ଧର୍ମ କହୁଅଛୁ ମତେ? କେଉଁ ଧର୍ମ? ଆରେ ରେ ବ୍ରାହ୍ମଣ, ଆଜି ଡାକ ସେଇ ଧର୍ମ ଦେବ କରେ। କୋଉ ଧର୍ମ କଥା ମତେ କହୁଛୁ? ଯଦି ତୁ ଏତେ ଧର୍ମ ବିଶ୍ୱାସୀ, ଧର୍ମ ଉପରେ ତୋର ଏତେ ପ୍ରଗାଢ ନିଷ୍ଠା ରହିଛି, ଏବେ ସେ ଧର୍ମକୁ ଡାକେ, ସେ ତତେ ରକ୍ଷା କରିବ।
ବିଶ୍ୱାସ।
ରକ୍ଷା କରିବ।
ଠିକ ଏଇ ସମୟରେ ବ୍ରାହ୍ମଣଙ୍କର 7 ବର୍ଷର ପୁଅ ଫୁଲ ତୋଳି ପୂଜା କରିବା ପାଇଁ ବାପାଙ୍କ ପାଖରେ ପହଞ୍ଚିଗଲା।
ପହଞ୍ଚିଲା।
ଯେତେବେଳେ ବାପା ପାଖରେ ପହଞ୍ଚିଛି, ଇଏ ସୁକୋମଳ ଶିଶୁପୁତ୍ରକୁ ଦେଖିଦେଇଛି ମନ୍ଦବୁଦ୍ଧି, ଧରି ପକେଇଛି ତା କେଶକୁ, କେଶ ଆକର୍ଷଣ କରି ଟାଣି ଆଣିଛି।
ହଁ, ବାବା।
କହିଲେ, ହେ ବିଷ୍ଣୁ ଶର୍ମା, ବଡ ବଡ ଭାଷଣ ଦଉଥିଲୁ, କହୁଥିଲୁ ତତେ ଧର୍ମ ରକ୍ଷା କରିବ, ଆଜି ମୋ କବଳରୁ ତୋ ପୁଅକୁ ରକ୍ଷା କର, ଡାକେ ସେ ଧର୍ମ।
ଡାକ।
ଏତେ ପରିସ୍ଥିତିରେ ପଡ଼ିଲା ପରେ ବ୍ରାହ୍ମଣ ସନ୍ତାନ ବାପ ଆଗରେ ଗୋଟେ ପୁଅକୁ ମାରି ଦଉଛି। ବାପ ଆଗରେ ପୁଅଟା ମରିଗଲା। କେତେ ନିଷ୍ଠୁର ସେମାନେ, କେତେ ନିଷ୍ଠୁର! ମାରିଦେଇ ସେମାନେ ପଳେଇଗଲେ, ଚାଲିଗଲେ। ଆଜ୍ଞା, ସେଇଠି ମଲା ପୁଅଟା ତଳେ ପଡ଼ିଛି। ଯେତେବେଳେ ମଲା ପୁଅଟାକୁ ଦେଖିଦେଇଛି ବାପ, କୋଉ ବାପ ହୃଦୟ ସହିବ? ଆଜି ପୁଅଟାକୁ କୋଳକୁ ଉଠେଇ ଆଣିଛି, ରୁଧିର ସିକ୍ତ ଶରୀର କୋଳାଗ୍ରତ କରିଛି। ବାପା କାନ୍ଦି କାନ୍ଦି କହୁଛି, ଧନରେ, ଆଜି ଏ କେଡ଼େ ବଡ଼ କର୍ମ ହେଲା, ଏ ମନ୍ଦ ବିଧାତା କାହିଁକି ମୋ ପ୍ରତି ଅବିଚାର କଲା? ହେଲା, ବାପର କୋକେଇ ପୁଅ କାନ୍ଧେ ସିନା,
ବାପର କୋକେଇ ପୁଅ କାନ୍ଦେ ସିନା,
ଯାଏ ସେ ଶ୍ମଶାନ ଭୂମି,
ଯାଏ ସେ ଶ୍ମଶାନ ଭୂଇଁ, ଯାଏ ସେ ଶ୍ମଶାନ ଭୂଇଁ।
ପୁତ୍ର ଶବ ଆଜି କାନ୍ଧରେ ବହୁଛି, କେଡ଼େ ମୁହିଁ ହିନି ମାନି,
କେଡ଼େ ମୁହିଁ ମାନି, କେଡ଼େ ମୁହିଁ ମାନି।
କୋଳରେ ଧରିଛି ପୁଅକୁ, ଡାକିଲା, ରେ ମନ୍ଦ ବିଧାତା। ସଂସାରରେ ସବୁ ବାପା ମାନେ ଚିନ୍ତା କରନ୍ତି ତା ପୁଅ କାନ୍ଧରେ ମଶାଣିକି ଯିବେ, ଏହା ପୁଅ ଟିକେ ମୁହଁରେ ମୁଖାଗ୍ନି ଦବ, ଏ ଆଶା ମଧ୍ୟ ମୋର ଥିଲା। ଆରେ ମୋରି ଆଗରେ ମୋର ଏ ଅବୋଧ ସନ୍ତାନଟାକୁ ସେ ହତ୍ୟା କରି ଚାଲିଗଲା।
ଚାଲିଗଲା।
କୋଉଠି ଅଛୁ ତୁ ଧର୍ମ? ତୁ ଟିକିଏ ବିଚାର କଲୁନି?
ହଁ, ବିଚାର ନାହିଁ।
ମୁଁ ଜଣେ ବ୍ରାହ୍ମଣ, ମୋ ପ୍ରତି ସେ ଏତେ ଅବିଚାର କଲା, ଆଉ କ'ଣ ମୁଁ ପୁଅ ପାଇବି?
ଓ କଲା। ପାଇବି।
ପୁଅ ମୁହଁରେ ବାରମ୍ବାର ଚୁମ୍ବନ ଦଉଛି, କାନ୍ଦି କାନ୍ଦି କହୁଛି, ଧନରେ ଆଜି ବାପା ବୋଲି ଥରେ ଡାକିଦେ ଧନରେ, ଶିଥିଳ କରିଦେ ଏ ପିତୃ ପ୍ରାଣ,
ହଁ,
ବାପା ବୋଲି ଡାକିଦେ ଥରେ,
ଶିଥିଳ କରିଦେ ଏ ପିତୃ
ପ୍ରାଣ। ବାପା ବୋଲି ଡାକିଦେ ଥରେ।
ଆରେ କେତେ ଦିଅ ପୂଜି ପାଇଥିଲି ତୋତେ,
କେତେ ଦିନ ପୂଜି ପାଇଥିଲି ତୋତେ,
ସାର୍ଥକ ହୋଇଥିଲା ମୋ ପ୍ରାଣ, ବାପା
ବୋଲି ଡାକିଦେ ଥରେ,
ଶିଥୁଳ କରିଦେ ମୋ ପିତା ପ୍ରାଣ,
ବାପା ବାପା ବୋଲି ଡାକିଦେ ଥରେ।
ଶେଷ ଥର ପାଇଁ ଥରେ ବୋଲି ବାପା ଡାକିଦେ, ଆଉ ମୋର କିଛି ଲୋଡ଼ା ନାହିଁ।
ନା ନା।
ଏମିତି ଅନେକ ରୋଦନ କଲା ପରେ ପରିଶେଷରେ ଆଜି ବ୍ରାହ୍ମଣ ଚିନ୍ତା କଲା, ଏଇ ପୁଅ ସହିତ ମୁଁ ମଧ୍ୟ ଆତ୍ମସଲିଳ ନା ନାଇଁ, ସଲିଳ ସମାଧି ବରଣ କରିବି।
କରିବି। ହଁ ହଁ, ଓ
ତେଣୁ ମୋର କଥାଟି ଏଇଠି ତ ସମୟ ଅତିବାହିତ ହେଲାନି, ମୋ ଭାଇ ପାଇଁ ଗୋଟିଏ ଗଣ୍ଠିଟିଏ ରଖିବି।
ଗଣ୍ଠି ଗଣ୍ଠି।
ଜାତି ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣକୁ ଏ ସଂସାର ଭୂସୁର ବୋଲି ମାନେ।
ହଁ ହଁ, ଆଚ୍ଛା,
ବ୍ରାହ୍ମଣ ଆଶୀର୍ବାଦ କଲେ ସର୍ବ ତୀର୍ଥ ଫଳ ପ୍ରାପ୍ତ ହୁଏ।
ଆଚ୍ଛା,
ହୁଏ।
ତେଣୁ ଭାଇଙ୍କ ପାଇଁ ଗଣ୍ଠିଟି ରହିଲା। ବ୍ରାହ୍ମଣ ଯୋଉ ଦକ୍ଷିଣ ହସ୍ତରେ ଆଶୀର୍ବାଦ କରନ୍ତି, ସେ ଦକ୍ଷିଣ ହସ୍ତରେ କ'ଣ ଅଛି?
କଲେ କଣ ଅଛି?
ତେଣୁ ଭାଇଙ୍କ ପାଇଁ ଏ ପ୍ରଶ୍ନ ରହିଲା, ଏଣେ ତେଣେ ଯିବନି, ଅବଶିଷ୍ଟ କଥାକୁ ନେଇ ପୂର୍ଣ୍ଣ କରିବ।
ହଁ, ରହିଲା। ନା। ହଁ
କାରଣ ଏ କଥାରୁ ଗୋଟେ ମହାନ ବ୍ୟକ୍ତିତ୍ୱଙ୍କର ଜନ୍ମ ଆସିବ, ଯାହାଙ୍କ ଲାଗି ସଂସାରରେ ଚନ୍ଦ୍ରବଂଶ ଗୋଟେ ନୂଆ ବଂଶ ନାମରେ ନାମିତ ହବ ନା ନାଇଁ?
ହଁ,
ବାବୁରେ, ଏ ପରିସ୍ଥିତିରେ ପୁଅଟାକୁ ନେଇକି ଚାଲି ଯାଇଛନ୍ତି। ଯେତେବେଳେ ଆତ୍ମବିସର୍ଜନ କରିବାକୁ ଚିନ୍ତା କରନ୍ତି, ଏହି ସମୟରେ ଶୂନ୍ୟରୁ ଗୋଟେ ବାଣୀ ଶୁଭିଲା, ହେଲେ ସେ ପୁଅକୁ ସହ ତମେ ଆତ୍ମବିସର୍ଜନ କରନି,
ବାଣୀ ହେଲା।
କରନା।
କାରଣ ଗୋଟେ ଉପାୟ ଅଛି, ସେ ଉପାୟ କଲେ ତୁମ ପୁଅଟା ବଞ୍ଚିବ। ଉପାୟ କ'ଣ ବୋଲି ପୁଅଟା ବଞ୍ଚିବ, ଏ ଆଶା ଯେତେବେଳେ ସଞ୍ଚାର ହେଇଛି ବ୍ରାହ୍ମଣଙ୍କ ହୃଦୟରେ, ବ୍ରାହ୍ମଣ ଯୋଡ଼ ହସ୍ତରେ କହିଲେ, ହେ ଅଦୃଶ୍ୟ, ହେ ଅଦୃଶ୍ୟ ଶକ୍ତି, ମୋତେ ଖାଲି କହିଦିଅ କ'ଣ କଲେ ମୋ ପୁଅ ବଞ୍ଚିବ।
ଶକ୍ତି।
ବଞ୍ଚିବ।
ସେସବୁ ଗୋଟିଏ ପଦ ଶୂନ୍ୟରୁ ଭାସି ଆସିଛି।
ହଁ ହଁ।
କ'ଣ ସେ କଥା ନା, ନିଜ ପୁତ୍ର ବଧି ରୁଧିର ଧାରଟି, ନିଜ
କଣ? ନିଜ ପୁତ୍ର ବଧି ରୁଧିର ଧାରଟି,
ତୋ ପୁତ୍ର ଶବରେ ଦେବ,
ତୋ ପୁତ୍ର ସବରେ ଦେବ,
ପୁତ୍ର ସବରେ ଦେବ, ତୋ ପୁତ୍ର ସବରେ ଦେବ,
ସେ ପୁତ୍ର ବଞ୍ଚିବ ଏ କଥାଟି ଧ୍ରୁବ, ସେ
ସେ ପୁତ୍ର ବଞ୍ଚିବ ଏ କଥା
ପୁତ୍ର ବଞ୍ଚିବ ଏ କଥାଟି ଧ୍ରୁବ।
ଆଉ ହୋଇଲା ମାୟା ବିଭ୍ରମ।
ହୋଇଲା ମାୟା ବିଭ୍ରମ।
ଶୂନ୍ୟରୁ ଆସିଲା କଥା, ଯଦି କେହି ଧର୍ମାତ୍ମା ବ୍ୟକ୍ତି ନିଜର ପୁଅକୁ ମାରି ତା ରକ୍ତ ତୋ ପୁଅ ଶବ ଉପରେ ଛିଞ୍ଚିବ,
ହଁ, ବ୍ୟକ୍ତି ହଁ ମାରି
ଛିଞ୍ଚିବ, ବଞ୍ଚିବ।
ତୋ ପୁଅ ନିଶ୍ଚିତ ବଞ୍ଚିବ। ଏଇଭଳି ଗୋଟେ ମାୟା ପ୍ରହେଳିକା ସୃଷ୍ଟି ହେଇଛି।
ହଁ ହଁ,
ଆଚ୍ଛା,
ବ୍ରାହ୍ମଣ ପୁତ୍ର ଆଶାରେ ଆଜି ସେଇ ମଲା ପୁଅକୁ କାନ୍ଧରେ ଧରି ଆଜି ସେ ଗାଁ ଗାଁ ଆଜି
ଧରି ବ୍ରାହ୍ମଣ ବୁଲୁଛି।
ବୁଲୁଛନ୍ତି।
ଭ୍ରମଣ କରୁଛନ୍ତି।
ହଁ ହଁ,
ତେଣୁ କଥାଟି ଏଇଠି ରଖିଲି, ଭାଇ ମୋର ଆସିବ,
ରହିଲା।
ଆସିବି,
ଏଇଠୁ ସୁନ୍ଦର ଭାବରେ ବିଷୟଟାକୁ ଅଗ୍ରସର କରିବ।
ଆଗକୁ ନେବେ।
ଆଉ କଥା ନାହିଁ।
ନା ନା,
ଆଜି ଶୁଣୁଲ ସହି ଏ ତ କାଲା ବଂଶୀ ଧର,
ବାବା, ହଁ,
ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଦିଶେ କି
ମନୋହର ଖେଳ ସଇ କାଲା ବଂଶୀଧର, ଚୂଳ ପରେ ମୟୂର ଚନ୍ଦ୍ରିକା କେତେ ମନୋହର।
ତାର ବାଟ ମୟୂର ଚନ୍ଦ୍ରିକା କେଡ଼େ
ଗୁଣିଜନ ମୋର ଡେରି ଶ୍ରୁତି ଦ୍ୱାର, ଯାହା ଯାହା ଚାରି କଥା ମୁଁ କହିଲି ଶୁଣିଲେ ସତ୍ୱର।
ଦେଖେଲୋ ସହି
ଖେଳ ସଇ କାଲା ବଂଶୀଧର, ବାଟ ଚୂଳ ପରେ ମୟୂର ଚନ୍ଦ୍ରିକା କେତେ ମନୋହର।
ଏ
ନେଉଛି ବିଦାୟ ପ୍ରଭୁ ଦୟାମୟ, ତଙ୍କୁ ପୁଣି ହୋଇବେ ସହାୟ।
ମନ ଛନ ଛନ, ଚାଲ ଯିବା ବୃନ୍ଦାବନ, ସେଠାରେ ଦେଖିବା ଯୁଗଳ ମୂର୍ତ୍ତି ମଦନ ମୋହନ।
ପ୍ରିୟ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ ପାଲା ତପତି ସମ୍ବରଣ। ସମ୍ବରଣ ଆଉ ତପତିଙ୍କ ଭାଗ୍ୟରେ ହସ୍ତିନାରୁ ପଳାୟନ କରିବା ପାଇଁ ଏଭଳି ଦୈବଯୋଗ ଘଟିଛି। ପହଞ୍ଚିଛନ୍ତି ବ୍ରାହ୍ମଣ ଘରେ, ବିଷ୍ଣୁ ଶର୍ମାଙ୍କ ଘରେ। ବିଷ୍ଣୁ ଶର୍ମାର ପୁଅର ମୃତ୍ୟୁ ଘଟିଛି, କାରଣ ଯେଉଁ ମନ୍ଦବୁଦ୍ଧି ତାକୁ ହତ୍ୟା କରିଛି। ଆକାଶବାଣୀ ହେଉଛି, ଯଦି କେହି ତାର ପୁତ୍ରକୁ ମାରି ରକ୍ତକୁ ୟା ଦେହରେ ପକାଏ ତାହେଲେ ପୁଅ ବଞ୍ଚିଯିବ। ସତରେ ବଞ୍ଚିବ ନା? ଦେଖିବା ପରବର୍ତ୍ତୀ ଥାକରେ। ତେବେ ସୁନ୍ଦର ଭାବରେ ସୁବାଷ ପରିଜା ଏବଂ ତାଙ୍କ ସାଥୀମାନେ ଏ ଥାକକୁ ବଡ଼ ଚମତ୍କାର ଶୈଳୀରେ, ବଡ଼ ଗାନ ଶୈଳୀରେ ଆଲୋଚନା କରିଛନ୍ତି। ଆପଣମାନଙ୍କ ପାଖରେ ମୁଁ ଧନ୍ୟବାଦ ଅର୍ପଣ କରୁଛି ସୁବାଷ ପରିଜା ଏବଂ ତାଙ୍କ ସାଥୀମାନଙ୍କୁ। ଆଉ ତତ୍ ସହିତ ଆହ୍ୱାନ କରିବି ବିଶ୍ୱନାଥ ନାୟକ ଏବଂ ତାଙ୍କ ସାଥୀମାନେ ଆସିବେ, ଏ ବିଷୟକୁ ଶେଷ କରିବେ। ସତରେ ପୁଅ ବଞ୍ଚିବ ତ?
ଧନ ବଡ଼ ଭାଇ ମୋର ରଖିଛନ୍ତି ମୋ ପାଇଁ ଗଣ୍ଠି।
ହଁ, ଗଣ୍ଠିଟା କଣ?
ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ କେଉଁ ତୀର୍ଥ ଅଛି?
କୋଉ ତୀର୍ଥ? ସେ ଗଣ୍ଠି ଫିଟେଇ ଦିଅ।
ସେ ତୀର୍ଥ ସବୁ କିଏ?
କିଏ?
ଗଙ୍ଗା ଅଙ୍ଗୁଷ୍ଠେ ବହତି, ଇଏ ତର୍ଜନୀ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ, ସିନ୍ଧୁ ଶୈବ ଅନାମିକା, କନିଷ୍ଠ ଗୋମତୀ ତୀରେ, ହସ୍ତ ମଧ୍ୟେ ସାଗରା, ଇଏ ତାନି ଷଡ଼ତୀର୍ଥାନି, ଇଏ ବ୍ରାହ୍ମଣ ଦକ୍ଷିଣ କରେ।
ଠିକ।
ବଡ଼ ଭାଇ,
ରହ ରହ।
ହଁ ହଁ, ଗଙ୍ଗା
ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ ଗଙ୍ଗା ବହତି ଅଙ୍ଗୁଷ୍ଠେ,
ହଁ,
ଅଙ୍ଗୁଷ୍ଠେ।
ଅଙ୍ଗୁଷ୍ଠେ।
ଅଙ୍ଗୁଷ୍ଠେ କହିଲେ ବୃଦ୍ଧ ଆଙ୍ଗୁଳିରେ ଗଙ୍ଗା
ହଁ ହଁ,
ଗଙ୍ଗା ରହିଲେ।
ରହିଲେ।
ହଁ,
ତର୍ଜନୀରେ
ତର୍ଜନୀ ଯମୁନା ନଦୀ,
ନଦୀ
ମଧ୍ୟେ
ମଧ୍ୟେ ଗୋଦାବରୀ ଶୈବ, ଅନାମିକା ସିନ୍ଧୁ ସମୁଦ୍ର,
ଅନାମିକାରେ,
ହଁ,
କନିଷ୍ଠରେ ଗୋମତୀ, ହସ୍ତ
କନିଷ୍ଠରେ ଗୋମତୀ,
ଗୋମତୀ।
ମଧ୍ୟେ
ଏବଂ ହସ୍ତ ମଧ୍ୟରେ ହାତ ପାପୁଲିରେ
ରହିଲେ ସାଗରା।
ହଁ,
ରହିଛନ୍ତି ସାଗର ବା ସମୁଦ୍ର।
ସମୁଦ୍ର।
ଏତାନି
ଏବଂ ଆହୁରି ଗୋଟିଏ କଥା, ଏଇ ଯୋଉ ବ୍ରାହ୍ମଣଙ୍କର ହାତରେ
ହଁ
ହଁ,
ଷଡ଼ତୀର୍ଥ ଅଛି,
ଅଛି।
ଅଛି।
ଯଦି ଆମେ ଏଇ ହାତ ପାପୁଲିରେ ଖାଇବାକୁ ଦେଲା ବେଳେ ଦକ୍ଷିଣ ହାତର ପାପୁଲିକୁ ଗାଈ ବା ବୃଷଭକୁ ଚଟେଇ ଦିଏ ବା ସେମାନେ ଚାଟନ୍ତି,
ହଁ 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 ହଁ
ଚାଟନ୍ତି।
ଆମର ଅନେକ ପୁଣ୍ୟ ହବ। ଧନ ଭାଇ ଆମ ପାଇଁ କଥା ରଖିଛନ୍ତି ଯେ ବିଷ୍ଣୁ ଶର୍ମା ବ୍ରାହ୍ମଣ ଗୃହରୁ ବିତାଡ଼ିତ ହେଇଛନ୍ତି
ହଁ, କୋଉଠି? ହଁ,
ହଁ
ତପତି ସମ୍ବରଣ।
ତପତି ଆଉ ସମ୍ବରଣ। ତେଣୁ ବିଷ୍ଣୁ ଶର୍ମା ବ୍ରାହ୍ମଣଙ୍କର ଗୋଟିଏ ପୁଅ ହେଇଛି, ଯାହାକୁ ବଧ କରିଛି କିଏ ସେ ନା ମନ୍ଦମତି ମନ୍ତ୍ରୀ, ମନ୍ଦ ବୁଦ୍ଧି।
ହଁ, କିଏ?
ହଁ ହଁ,
ସେ ବଞ୍ଚିବ କେମିତି ତାରି କଥା କହିବା।
ବଞ୍ଚିବା। ହଁ,
ହଉ ହଉ ହଉ,
ତେଣୁ ଆଜ୍ଞା ଭୈରବ ରାକ୍ଷସ ଚିନ୍ତା କରିଛି,
କଣ
ଏ ସମ୍ବରଣ ମୋ ଠାରୁ ତପତିକି ଛଡ଼େଇ ନେଇଛି।
ନେଇଛି?
ଛଡ଼େଇ ନେଇଛି।
ରାଜା ସମ୍ବରଣ ତପତି ଯାଇ ବସତି ସ୍ଥାପନ କରିଛନ୍ତି ଜଙ୍ଗଲରେ ଗୋଟିଏ ପତ୍ର କୁଟୀରରେ।
ହଁ,
କଣ
କାରଣ ଶନିର ମଧ୍ୟ ରାଗ ଅଛି।
କାରଣ
କଣ?
ଶନି ମନା କରୁଥିଲା, ହେ ତପତି, ତୁ ସେ ମର୍ତ୍ତ୍ୟର ମାନବକୁ ବିବାହ କରନା,
ହଁ,
କରନା, ଭୁଲି
ତୁ ତାକୁ ଭୁଲି ଯା। ତପତି କହିଦେଲା, କହିଲା, ହେ ଭାଇ, ଇଏ ଆର୍ଯ୍ୟ ମହିୟସୀ ନାରୀ ଯାହାକୁ ଥରେ ମାତ୍ର ବର ନିର୍ବାଚନ କରେ,
ଭାଇ
କରେ
ସିଏ ହେଇଯାଏ ଇହକାଳ ପରକାଳର ଦେବତା।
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 ତପତି ବୋଇଲା, ଭାଇ ହେ ଥରେ ବରିଛି ପତି, ତପତି ଭାଇକି ବୁଝେଇ ଦେଲା, କହିଲା ସତୀ ନାରୀ ପତି ପରିବର୍ତ୍ତନ କରିପାରେ ନା।
ପାରେ।
କ୍ରୋଧରେ ପ୍ରଜ୍ୱଳିତ ହୋଇ ଉଠିଛି ଶନି। ପ୍ରଜ୍ୱଳିତ ହେଲା ପରେ କହିଦେଲେ, ହେ ତପତି, ମୁଁ ଚାହିଁଲେ ଯାହା ପାଇବି ତା କରିପାରେ।
ତା କରିଦେବି।
ତେଣୁ ତପତି କହିଲା, ହଁ ଭାଇ, ମୁଁ ଜାଣିଛି ଆପଣ ଯାହା ପାଇବେ ତା କରିବେ। ଭାଇଙ୍କ କଥା ଆଉ ମୋ କଥା ବିଷୟବସ୍ତୁର ଆଧାର ଏକ।
ଇଏ।
ଏତିକି ବେଳେ ଶନି ଦଶା ପଡ଼ିଛି, ଶ୍ରେଣୀ ମଧ୍ୟ ଅଯୋଧ୍ୟାର ନରନାରୀ ହାଅର୍ଣ୍ଣ ହାଅର୍ଣ୍ଣ ଚିତ୍କାର
ଚିତ୍କାର କରୁଛନ୍ତି।
କରୁଛନ୍ତି।
ତପତି ସମ୍ବରଣ ରହିଛନ୍ତି ପତ୍ର କୁଟୀର କରି ଜଙ୍ଗଲ ମଧ୍ୟରେ।
ମଧ୍ୟରେ।
ହଉ, ଦିନ ପରେ ଦିନ ଗଲା ମୋ ଦିନ ପରେ ଦିନ ଅତିବାହିତ ହେଇଯାଇଛି। ପତ୍ର କୁଟୀରରେ ବିଷ୍ଣୁ ଭକ୍ତ ରାଜା ସମ୍ବରଣ ଅଛନ୍ତି। 10 ମାସ 10 ଦିନ ଗର୍ଭ ସମ୍ପୂର୍ଣ୍ଣ ହେଲା ପରେ ଇଏ ସମ୍ବରଣ କୌରସରୁ ତପତିଙ୍କ ଗର୍ଭରୁ ଜନ୍ମ ନେଇଛି ଗୋଟିଏ ବାଳୁତ ପୁଅ।
ପରେ
ପୁଅଟିର ନାଁ ହେଉଛି କୁରୁ। ସମୟର ରଥ ଚକ ଗଡ଼ି ଗଡ଼ି ଚାଲେ ହୋ,
ସେ ଚାଲେ ହାୟ ହାୟ ହାୟ।
ଧୀରେ ଧୀରେ ପୁଅ କୁରୁ ବଢି ବଢି ଚାଲେ ହୋ।
ଚାଲେ।
ପୁଅ କୁରୁ ଧୀରେ ଧୀରେ ବଡ ହବାରେ ଲାଗିଛି।
ଲାଗିଛି।
ଯେଉଁଦିନ ତାକୁ 3 ବର୍ଷ ପୁରିଛି, ସେଦିନ ବିଚାର କଲେ ରାଜା ସମ୍ବରଣ, ମୋ ପୁଅର ଆଜି ଜନ୍ମ ଦିବସ।
ଜନ୍ମଦିନ।
ଆଜି ଏଇ ଜନ୍ମ ଦିବସରେ ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରି ମୋ ପୁଅର ଜନ୍ମ ଉତ୍ସବକୁ ପାଳନ
କରି
ପାଳନ କରିବି।
କରିବି। ସେଥିପାଇଁ ଜଙ୍ଗଲକୁ ଫଳମୂଳ ସଂଗ୍ରହ କରିବାକୁ ଗଲାବେଳେ ଜଙ୍ଗଲରେ ଫଳମୂଳ ସଂଗ୍ରହ କରୁଛନ୍ତି।
କରୁଛନ୍ତି।
ଏତିକି ବେଳେ ଛଦ୍ମବେଶୀ ଭୈରବ ରାକ୍ଷସ ବିଚାର କଲା, କହିଲା, ଏ ରାଜା ମୋ ଠାରୁ ତପତିକୁ ଛଡ଼େଇ
କଣ?
ଛଡ଼େଇ ନେଇଛି।
ନେଇଛି, ଆକୁ ମୁଁ କଳେ ବଳେ କୌଶଳେ ଏମିତି ଶିକ୍ଷା ଦେବି, ଆଉ ଇଏ ବଞ୍ଚିବନି।
ଦେବୀ। ନା।
ବଞ୍ଚିବନି।
ଏତିକି ବେଳେ ଆଜ୍ଞା ଭୈରବ ରାକ୍ଷସ ଗୋଟିଏ ଅନ୍ଧ ବ୍ରାହ୍ମଣ ରୂପକୁ ଧାରଣ କରି ଫଳମୂଳ ତୋଳୁଥିବା ରାଜା ସମ୍ବରଣଙ୍କ ନିକଟରେ ଭ୍ରମଣ କରୁଛି, ଡାକୁଛି।
କରି ଡାକୁଛି।
କେମିତି?
କେମିତି?
କିଏ ହେ ବାବୁ ପଥିକ ଦେଖାଇବ ମତେ, ହସ୍ତିନା କଟକ ହେ ବାବୁ ମୋର, ହେ ବାବୁ ମୋର, ଆଉ ଯିବି ମୁଁ ହସ୍ତିନାପୁର।
ହେ ହେ ହେ।
ଲକ୍ଷ୍ୟ ଦେବେ ମୋର ବିଦୁଷ ମଣ୍ଡଳୀ, ଆଜି ଯେତେବେଳେ ଛଦ୍ମ ବେଶରେ ଅନ୍ଧ ବ୍ରାହ୍ମଣଟି ଆସି ବୁଲୁଛି, କାନରେ ବାଜିଗଲା ଆଜ୍ଞା ରାଜା ସମ୍ବରଣଙ୍କର। ପାଖକୁ ପଳେଇ ଆସିଲେ, ବିଚାର କଲେ, ମୋ ଜନ୍ମଭୂମି କଥା କିଏ କହୁଛି?
କହୁଛି।
ମନେ ପଡ଼ିଗଲା ଜନ୍ମଭୂମି କଥା। ରାଜା ସମ୍ବରଣ ପଚାରି ଦେଇଛନ୍ତି, ହାତ ଯୋଡ଼ି ଦେଇଛନ୍ତି ଆଜ୍ଞା ଅନ୍ଧ ବ୍ରାହ୍ମଣ।
ବ୍ରାହ୍ମଣ।
କହିଲେ, କାହିଁକି ହସ୍ତିନା ଯିବେ?
ଯିବେ।
ନା, ହସ୍ତିନାରେ ମୋର କାମ ଅଛି। ନା, କାହା ପାଖରେ?
କାହା ପାଖରେ?
ନା, ରାଜା ସମ୍ବରଣଙ୍କ ପାଖରେ।
ହେଲେ କାମ କଣ?
ପାଖରେ।
ପଚାରିଦେଲେ, କଣ କାମ? ନା, ତାକୁ ହିଁ କହିବି, ରାଜା ସମ୍ବରଣକୁ କେବଳ କହିବି।
କହିବି।
ରାଜା ହାତ ଯୋଡ଼ିଦେଲେ, କହିଲେ, ହେ ମହାଭାଗ, ମୁଁ ହେଉଛି ସେଇ ନିଃସ୍ୱ ଦରିଦ୍ର ରାଜା
ସମ୍ବରଣ, କୁହନ୍ତୁ।
ପ୍ରକାଶ କରନ୍ତୁ। ହସିଦେଲା ଛଦ୍ମବେଶୀ ବ୍ରାହ୍ମଣ, କହିଲା, ତ୍ରିବାର ସତ୍ୟ କର, ସତ୍ୟ କଲେ କହିବି। ତ୍ରିବାର ସତ୍ୟ ଯେତେବେଳେ ରାଜା କରିଦେଇଛନ୍ତି, ଅନ୍ଧ ବ୍ରାହ୍ମଣ ମାଗିଦେଲା, ହେ ରାଜା, ତ୍ରିବାର ସତ୍ୟ କରିଛ, ତୁମର ନୟନ ଦୁଇଟି ଉତ୍ପାଟନ କରି ପ୍ରଦାନ କର। ସତ୍ୟ ସନ୍ଧ ରାଜା ସମ୍ବରଣ ନିଜର ଆଖି ଦୁଇଟି ପ୍ରଦାନ କରିଦେଇଛନ୍ତି। ଯେତେବେଳେ ହାତ ଯୋଡ଼ିଦେଲେ ସମ୍ବରଣ, କହିଲେ, ହେ ମହାଭାଗ, ମୋ ପୁଅର ଆଜି 3 ବର୍ଷ ପୁରି ଯାଇଛି, ଜନ୍ମଦିନ ପାଳନ ହବ, ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରିଛି।
କହିଛି।
ଦୟାପୂର୍ବକ ମୋର ପତର କୁଡ଼ିଆରେ ଅପେକ୍ଷାରତ ମୋ ସ୍ତ୍ରୀ ଏବଂ ପୁଅଙ୍କ ନିକଟରେ ମୋତେ ଛାଡ଼ି ଦିଅ।
ଛାଡ଼ିଦିଅ।
ହସିଦେଲା ଛଦ୍ମବେଶୀ ବ୍ରାହ୍ମଣ, କହିଲା, ନିଶ୍ଚୟ ତମକୁ ଛାଡ଼ିଦେବି।
ଛାଡ଼ିଦେବି।
ପଥ ମଧ୍ୟରେ ହାତ ଧରି ନେଇଯାଉଛି, କିନ୍ତୁ ମନରେ ଚିନ୍ତା କରିଛି କୌଣସି ସ୍ଥାନରେ ରାଜାକୁ ନିକ୍ଷେପ କରି ମାରିଦେବି। ହାତ ଧରି ନେଇ ଚାଲିଛି। ଆଗରେ ଗୋଟିଏ ଭଗ୍ନ କୂପ ଯେତେବେଳେ ଜଙ୍ଗଲ ଭିତରେ ଦେଖାଗଲା, ଦେଖିଦେଲେ ଏଇ ଭଗ୍ନ କୂପକୁ ରାଜାଙ୍କୁ ଠେଲି ଦେଇଛନ୍ତି। ଏତିକି ବେଳେ ରାଜା ସମ୍ବରଣ ଡାକିଲେ, କହିଲେ, ହେ ମହାଶୟ, ମୁଁ ପଡ଼ିଗଲି, ଉଦ୍ଧାର କର। ହସିଦେଲା ଛଦ୍ମବେଶୀ ଆଜ୍ଞା ରାକ୍ଷସ ଭୈରବ, କହିଲା, ଏବେ ଜାଣିଲୁ ଏ ଜଙ୍ଗଲ ଭିତରେ ଶୁଖି ଶୁଖି ମରିବୁ।
ମରିବୁ।
ଭଗବାନଙ୍କୁ ହସ୍ତ ଯୋଡ଼ିଦେଲା ଆଜ୍ଞା, ଯୋଡ଼ିଦେଲେ ରାଜା ସମ୍ବରଣ, ବିଷ୍ଣୁ ଭକ୍ତ ରାଜା।
ରାଜା।
କେମିତି?
କେମିତି?
ପଦଟିଏ ବିଶ୍ୱନାଥ ପଟ୍ଟଯୋଶୀ ଗାୟକ ସମ୍ରାଟ।
ଆସୁ।
ଭଗ୍ନ କୂପରେ ପଡ଼ି ଡାକୁଛନ୍ତି ରାଜା ସମ୍ବରଣ ସେଇ ବିଶ୍ୱ ନିୟନ୍ତା ମହାପ୍ରଭୁ।
କେମିତି?
ହରିକା ହିଁ ପାଇଁ ନାହିଁ କରୁଣା ହେ, ପାପି ବୋଲି ବିଶ୍ୱ କାହିଁକି ଏ ରୋଷ, ପ୍ରଭୁ ଚିତ୍ତରେ ନିତ୍ୟରେ ବିତର ଏତେ ଘୃଣା କାହିଁ ପାଇଁ କରୁଣା ହେ, ହରି କାହିଁ ପାଇଁ
କରୁଣା ହେ।
ଆଉ ପାପି ବୋଲି ବିଶ୍ୱ କାହିଁ ଏ ରୋଷ,
ପାପି ବୋଲି ବିଶ୍ୱ କାହିଁକି ଏ ରୋଷ,
ଚିତ୍ତରେ ଭିତର କି ପାଇଁ ମୋତେ ଘୃଣା
କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା ହେ।
ଶରଣ ଜନର ମୁକତି ପସରା,
ଶରଣ ଜନର ମୁକତି ପସରା,
ଶରଣ ଜନର ମୁକତି ପସରା,
ଶରଣ ଜନର ମୁକତି ପସରା,
ମୁଁ କି କଲି ପ୍ରଭୁ ହେଲି ଭାଗ୍ୟ ହରା,
ମୁଁ କି କଲି ପ୍ରଭୁ ହେଲି ଭାଗ୍ୟହରା।
ଆଉ କର ପ୍ରସାର ତାରି ଅଛ ପରା,
କର ପ୍ରସାର ତାରି ଅଛ ପରା,
ଆଉ କର ପ୍ରସାର ତାରି
ଅଛ ପରା, କର ପ୍ରସାର ତାରି ଅଛ ପରା।
ସେ ସନ୍ନ୍ୟାସ କଟା ସେ ଅଘା ବକା ତୃଣା
କାହିଁ ପାଇଁ ନାହିଁ କରୁଣା ହେ,
ହରି କାହିଁ ପାଇନ। ରାମୟ ପୁରୁଷୋତ୍ତମଙ୍କୁ ଯେତେବେଳେ ଭକ୍ତିର ସହିତ ନୈବେଦ୍ୟ ବାଢ଼ି ଦେଇଛନ୍ତି, ଏତିକି ବେଳେ ରାମୟ ଠାକୁରଙ୍କ ଗୁହାରି ଶୁଣିଛନ୍ତି।
ହେଲା।
ତପତି ସ୍ୱାମୀଙ୍କର ବିଳମ୍ବ ଦେଖି 3 ବର୍ଷର ପୁଅ କୁରୁକୁ ଧରି ଜଙ୍ଗଲ ଭିତରେ ସ୍ୱାମୀ ସ୍ୱାମୀ ଡାକିଲା ବେଳେ ଡାକୁଛନ୍ତି, ସମ୍ବରଣ ମତେ ଉଦ୍ଧାର କର, କିଏ କେଉଁଠି ଅଛ?
ଧରି ଡାକି ଚାଲୁଛି।
ଏତିକି ବେଳେ କର୍ଣ୍ଣଗୋଚର ହେଲା। ରାଜା ସମ୍ବରଣ କହିଦେଲେ, ହେ ତପତି, ମୁଁ ଆଜି ଏଇ ଭଗ୍ନ କୂପ ଭିତରେ ପଡ଼ିଛି।
ପଡ଼ିଛି।
ପଣ୍ଡିତେ ପିନ୍ଧିଥିବା ଲୁଗାର ପଣତକୁ ପକେଇ ଦେଇଛନ୍ତି ଆଜ୍ଞା ତପତି। କହିଛନ୍ତି, ସ୍ୱାମୀ, ଏଇ ଲୁଗାକୁ ଧରି ଉଠି ଆସ।
ଉଠି ଆସ ସ୍ୱାମୀ।
ଉଠି ଆସିଛନ୍ତି ଯେତେବେଳେ ତପତି ଦେଖିଦେଲା ସ୍ୱାମୀଙ୍କର ନୟନ ଯୁଗଳ ଅନ୍ଧ ଧାର ଧାର ହି ରକ୍ତ ନିଗିଡ଼ି ପଡୁଛି। ହାତ ଯୋଡ଼ି ଦେଲା, କହିଲା, ହେ ସ୍ୱାମୀ, ଆପଣଙ୍କର ଏ ଅବସ୍ଥା କଲା କିଏ?
ସ୍ୱାମୀ,
ହସିଦେଲେ ରାଜା ସମ୍ବରଣ, କହିଲେ, ଆଜି ମୋର ପରମ ସୌଭାଗ୍ୟ।
କଣ ସ୍ୱାମୀ?
ଇଏ ମର୍ତ୍ତ୍ୟର ଦେବତାଙ୍କର କାର୍ଯ୍ୟରେ ଆଜି ମୋ ଆଖି ଦୁଇଟି ଲାଗିଛି। ତପତି ପଚାରିଦେଲେ, ସେ ମର୍ତ୍ତ୍ୟର ଦେବତା କିଏ? ପାଲାରେ ଯଦି ଶିକ୍ଷା ନାହିଁ, ତାହେଲେ ସେ ପାଲା ପାଲା ନୁହଁ।
ପାଲା ଫାଙ୍କା।
ଗୁରୁ, ବ୍ରାହ୍ମଣ, ପିତା ମାତା, ଏ ହେଉଛନ୍ତି ମର୍ତ୍ତ୍ୟର ଦେବତା।
ମାତା। ଦେବତା।
ଆଙ୍କରି କାର୍ଯ୍ୟରେ ମୋର ଲାଗିଛି ମୋ ଆଖି ଦୁଇଟି। ମନକୁ ବୁଝେଇ ଦେଲା ତପତି। କହିଲା, ମୁଁ ସତ୍ୟ କହିଲେ, ତୁମେ ସତ୍ୟ କରି ଯଦି ଆଖି ଦାନ କରିଦେଇଛ, ଆଜିଠାରୁ ତୁମେ ରହିବ କୁଟୀରରେ, ମୁଁ ତୁମ ପାଇଁ ଅରଣ୍ୟ ମଧ୍ୟରେ ଫଳମୂଳ ସଂଗ୍ରହ କରିବି।
କରିବେ।
ସମୟର ରଥ ଚକ ଗଡ଼ି ଗଡ଼ି ଚାଲେ ହୋ,
ସେଉ ଚାଲେ ହାୟ ହାୟ ହାୟ।
ପୁଅ କୁରୁର ବୟସ ପୁଣି ବଢି ବଢି ଚାଲେ ହୋ।
ବଢି ଚାଲେ।
ଆଜ୍ଞା, ଅନ୍ଧ ସମ୍ବରଣଙ୍କ କୋଳରେ ବସିଛି ପୁଅ କୁରୁ।
ଗୁରୁ।
ତପତି ଯାଇଛନ୍ତି ଫଳମୂଳ ସଂଗ୍ରହ କରିବାକୁ।
ହଁ।
ତେଣେ ଶୂନ୍ୟବାଣୀ ହେଇଛି, ବ୍ରାହ୍ମଣର 5 ବର୍ଷର ପୁଅ ମରିଛି।
କଣ ହେଇଛି? ହଁ।
ପୁଅଟି ବଞ୍ଚିବ କେମିତି?
କେମିତି?
ଏଇ ପଥ ମଧ୍ୟରେ ମଲା ଛୁଆଟାକୁ କାନ୍ଧରେ ପକାଇ ବ୍ରାହ୍ମଣ ବୁଢା ଯାଇ ପହଞ୍ଚିଗଲା। ପତ୍ର କୁଟୀରରେ ବସିଛନ୍ତି ରାଜା ସମ୍ବରଣ। କହିଦେଲା, କହିଲା, ବାବୁ, ବାବୁ, ମତେ ଟିକିଏ ହସ୍ତିନା କଟକକୁ ବାଟ ଦେଖେଇ ଦବ?
ହଁ। ବାବୁ, କିଏ ଡାକୁଛ? ହେଲେ ତମେ କିଏ?
ନା ତମେ କିଏ? ନା ମୁଁ ଜଣେ ବୃଦ୍ଧ ବ୍ରାହ୍ମଣ, ବିରାଟ ଆଶା ଆକାଂକ୍ଷା ନେଇ ଆସିଛି।
ଆସିଛି।
ନା ନା ଏ କଇର ବଳା ମୋର ସେ ବିଶିକେଶନ ମୋର
ହସ୍ତିନାପୁର କାହିଁ ଯିବେ? ସେ
ହଜାଇ ଦେଇଛି ଆଜି ତାହାର ଜୀବନ। କୁହ କୁହ ହେ ରାଜ, କୁହ
କୁହ ହେ ରାଜ।
ସଜଳ ନୟନରେ ଆଜି ବୁଢା ବ୍ରାହ୍ମଣଟା କାନ୍ଦି କାନ୍ଦି କହିଦେଲା, କହିଲା, ହେ ମହାଶୟ, ମତେ ଟିକିଏ ଛାଡ଼ି ଦେଇ ଆସିପାରିବ ହସ୍ତିନା କଟକରେ?
ହେଲେ ହସ୍ତିନା କାହିଁକି?
ନା କାହିଁକି?
କାହିଁକି?
ନା ଦେବଦେବ ମହାଦେବଙ୍କୁ ତପସ୍ୟା କରି ବୁଢା କାଳରେ ବୁଢୀ ବ୍ରାହ୍ମଣୀ ଆଉ ମୁଁ ପୁଅଟିଏ ଜନ୍ମ ଦେଇଥିଲୁ, କେବଳ ସେଇ ଭଗବାନ ଶିବ ପାର୍ବତୀଙ୍କର ଆଶୀର୍ବାଦରେ।
ହଁ। ହେଲେ ହେଲା କଣ? ହଁ, କଣ ହେଲା?
କିନ୍ତୁ ଆଜି ଯେତେବେଳେ ପୁଅକୁ 4 ବା 5 ବର୍ଷ ପୁରି ଯାଇଛି, ପୁଅଟା ମରିଗଲା।
ହଁ।
ଶୂନ୍ୟବାଣୀ ହେଇଛି, ଅକର୍ମ କର୍ମଦାୟକ ଠାକୁର ଉମାନାୟକ
ହଁ। ସେ ଠାକୁର ଉମାନାୟକ।
ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ଆମ ଉପରେ ସନ୍ତୁଷ୍ଟ ହେଲେ। ଏଇ ମଲା ପୁଅକୁ ନେଇ ଯେତେବେଳେ ତାଙ୍କର ମନ୍ଦିର ଆଗରେ ଶୁଆଇ ଦେଇ ପ୍ରାର୍ଥନା କଲୁ, ଦେବଦେବ ମହାଦେବ ଆବିର୍ଭାବ ହେଲେ।
ହେଲେ।
କହିଲେ, ତୋ ପୁଅକୁ ମୁଁ ବଞ୍ଚେଇ ପାରିବିନି, କିନ୍ତୁ ତୋ ପୁଅ ବଞ୍ଚିବ।
କଣ? ହେଲେ ବଞ୍ଚେଇବେ କିଏ? ହେଲେ କିପରି?
କିଏ ଅଛି ଏଡ଼େ ଶକତ ନିଜ ପୁଅର
ସେ ନିଜ
ପୁଅ ଦେଇ ମର୍ତ୍ତ୍ୟେ ବଞ୍ଚାଇବ ପାଞ୍ଚ ଛଅ କାହିଁ। ଈଶ ଭାସ ହେଲା ପ୍ରକାଶ।
ବାସ ହେଲା ପ୍ରକାଶ।
ଆରେ ଏକମାତ୍ର ଦେବଦେବ ମହାଦେବ କହିଲେ, କେବଳ ଚାହିଁଲେ ରାଜା ସମ୍ବରଣ ନିଜ ପୁଅର ମସ୍ତକକୁ କାଟି ରକ୍ତ ଦେଇ ତୋର ପୁଅକୁ ବଞ୍ଚେଇ ପାରିବେ।
ହଁ। ପାରିବେ।
ତେଣୁ ରାଜାଙ୍କୁ ସତୀୟ କରିଛନ୍ତି।
ତେଣୁ
ସତୀୟ ସନ୍ଧ ରାଜା ସମ୍ବରଣ ସତୀୟ କରି ପୁଅର ମସ୍ତକ କାଟିବାକୁ ଗଲା ବେଳେ ପହଞ୍ଚି ଯାଇଛି ତପତି।
ହଁ। ବେଳେ। ହଁ।
ତପତି ହାତ ଯୋଡ଼ି ଦେଲା, କହିଲା, ହେ ସ୍ୱାମୀ, କହ କେ ସଂସାରେ ଅଛି ମା ଆ ଭଳି ମା ପରା ସିଏ ବସୁଧା।
ହଁ। ବସୁଧାରୁ
ଚମକି ପଡ଼ିଲେ ଆଜି ତପତି, ଦେଖିଦେଲେ ନିଜର ସ୍ୱାମୀ ନିଜର ପୁଅକୁ ମାରିବା ପାଇଁ ଉଦ୍ୟତ ହେଇଛନ୍ତି।
ହଁ। ହେଇଛନ୍ତି।
ହେଇଛନ୍ତି।
ତପତି ଆଖିରୁ ଲୁହ ଝରି ପଡୁଛି।
ହଁ।
କହିଲା ତପତି, ହେ ସ୍ୱାମୀ, ପ୍ରଥମେ ମୋ ମସ୍ତକ କାଟି ଦିଅନ୍ତୁ, ତାପରେ ମୋ ପୁଅକୁ ମାରିବେ।
ତାପରେ ମାରିବେ।
ସତ୍ୟ ସନ୍ଧ ରାଜା କହିଲେ, ମୁଁ ସତ୍ୟ କରିଛି, ନିଶ୍ଚିତ ଭାବରେ ମୋ ପୁଅକୁ ରକ୍ତ ଦେଇ ତାକୁ ବଞ୍ଚେଇ ଦେବି।
ବଞ୍ଚେଇବେ।
ଯେତେବେଳେ ତୀକ୍ଷ୍ଣ ଖଡ୍ଗ ଧରି ଆଜ୍ଞା ପୁଅର ମୁଣ୍ଡକୁ କାଟିବାକୁ ବସିଛନ୍ତି, ଏତିକି ବେଳେ
ହଁ। ବସିଛନ୍ତି ଜଣେ।
କଣ ହେଲା?
ତପତି ହାତ ଯୋଡ଼ିଦେଲା ପ୍ରଭୁଙ୍କୁ, କହିଲା ପ୍ରଭୁ ଇଏ କ୍ଷମା କର ହେ ପ୍ରଭୁ ଦୀନ ତାରଣ।
କ୍ଷମା କର ହେ ପ୍ରଭୁ ଦୀନ ତାରଣ।
ଭକତ ପ୍ରାଣ ବନ୍ଧୁ
ଭକତ ପ୍ରାଣ ବନ୍ଧୁ
ରମାର ମଣ କୁଞ୍ଜ ବିହାରୀ ଗିରି ତୋଳିଆ ନବ
ଗିରି ତୋଳିଆ ନବ
ଘନ କଂସାରୀ
କୁଞ୍ଜ ବିହାରୀ।
ଯେତେବେଳେ ରାଜା ସତ୍ୟସନ୍ଧ ରାଜା ସମ୍ବରଣ ନିଜ ପୁଅର ମସ୍ତକ କାଟିବାକୁ ଉଦ୍ୟତ ହେଇଛନ୍ତି, ଏତିକି ବେଳେ ଶୂନ୍ୟବାଣୀ ହେଲା, ଏ ରାଜା ସମ୍ବରଣ, ପରୀକ୍ଷା କରୁଥିଲି ତତେ, ତୋର ସତ୍ୟ କେମିତି, ତୁ ସତ୍ୟ ରକ୍ଷା କରିପାରୁଛୁ, ପ୍ରଜାଙ୍କ ପାଇଁ ତ୍ୟାଗ କେମିତି କରିପାରୁଛୁ। ଛଦ୍ମବେଶୀ ଶନି ଏତିକି ବେଳେ କହିଲେ, ହେ ରାଜା, ଇଏ ହେଉଛି ମୋର ମାୟା, ତେଣୁ ଇଏ ପୁଅ ହେଉଛି ରାଜା ସମ୍ବରଣଙ୍କର ପୁଅ କୁରୁ, ଯାହାଙ୍କର ନାମ ଅନୁସାରେ ଇଏ କୁରୁକ୍ଷେତ୍ର ଯୁଦ୍ଧଭୂମି ହେଇଛି। ହଉ ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଆଉ ବଡ ଦେଉଳ ବାନା ଡାକେ ଥରକୁ ଥର,
ଆରେ ବଡ ଦେଉଳ ବାନା ଡାକେ ଥରକୁ ଥର।
ଆରେ ଚାଲ ମନ ପଳେଇ ଯିବା ଶ୍ରୀ
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ପର୍ଯ୍ୟନ୍ତ ସିଦ୍ଧାର୍ଥ ଉତ୍ସବରେ ଲଢ଼େଇ ପାଲାରେ ଦେଖୁଥିଲେ ପାଲା ତପତି ସମ୍ବରଣ। ତପତି ହେଉଛନ୍ତି ସୂର୍ଯ୍ୟଙ୍କ କନ୍ୟା ଆଉ ସମ୍ବରଣ ହେଉଛନ୍ତି ହସ୍ତିନାର ରାଜା। ଦେବତା ହେଲେ ମଧ୍ୟ ମାନବୀ ହେବା ପାଇଁ ଇଚ୍ଛା କରି ତପତି ଆସିଛନ୍ତି ମର୍ତ୍ତ୍ୟଲୋକକୁ, ଆଉ ବଡ଼ ସୁନ୍ଦର ଭାବରେ ସମ୍ବରଣଙ୍କ ସହିତ ତାଙ୍କର ବିବାହ ହେଇଛି। ଆଉ ବିବାହ ପରେ ଯେଉଁ ଜୀବନ, ଭାକ୍ତିକ ଜୀବନ ଆସିଛି, ଏହା ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଶିକ୍ଷଣୀୟ କାର୍ଯ୍ୟକ୍ରମ ହେଇଛି। ସୁନ୍ଦର ଭାବରେ ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି ଆମ ଗହଣରେ ଥିବା ଦୁଇ ଜଣ ବିଶିଷ୍ଟ ଗାୟକ। ସେ ହେଉଛନ୍ତି, ଜଣେ ହେଉଛନ୍ତି ଆମ ଗହଣରେ ଥିବା ସୁବାଷ ପରିଜା ମହୋଦୟ ଏବଂ ତାଙ୍କ ସାଥୀମାନେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ। ଏବଂ ଆମ ଗହଣରେ ମଧ୍ୟ ଅଛନ୍ତି ଗାୟକ ବିଶ୍ୱନାଥ ନାୟକ ଏବଂ ତାଙ୍କ ସାଥୀମାନେ। ଏମାନଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ କଥା। ସେ କଥାଟି ହେଉଛି, ଯେଭଳି ଆପଣ ଦେଖିଲେ ବର୍ଷିୟାନ ଗାୟକଙ୍କ ଠାରୁ ଆରମ୍ଭ କରି ଆଜି ଜନପଦରେ ଯେଉଁମାନେ ଉତ୍ତର ପିଢ଼ି ଆସୁଛନ୍ତି, ଉତ୍ତର ପିଢ଼ିରେ ଆସୁଛନ୍ତି, ଏଇଭଳି ଗାୟକମାନେ ଶିକ୍ଷା ଅର୍ଜନ କରୁଛନ୍ତି ଏବଂ ଏଇ ମଞ୍ଚ ମଧ୍ୟ ସୁଯୋଗ ଦିଏ ନୂତନ ଶିକ୍ଷା କରୁଥିବା ତରୁଣ ଗାୟକମାନଙ୍କୁ। ତେବେ ଆମେ ପୁଣି ଏଇଭଳି ତରୁଣ ଗାୟକଙ୍କ ଠାରୁ ଆରମ୍ଭ କରି ବର୍ଷିୟାନ ଗାୟକଙ୍କ ପର୍ଯ୍ୟନ୍ତ, ଆଗ ଧାଡ଼ିର ଗାୟକଙ୍କ ପର୍ଯ୍ୟନ୍ତ ଆହ୍ୱାନ କରୁଛୁ ଏ ମଞ୍ଚକୁ। ଆଉ ଏ ମଞ୍ଚରେ ନୂଆ ନୂଆ ବିଷୟବସ୍ତୁ ଆପଣମାନେ ଶୁଣିବେ, ଦେଖିବେ ପାଲା। ତେବେ ପାଲାର ଶୃଙ୍ଖଳା ଅନୁସାରେ ବିଶ୍ୱର ମଙ୍ଗଳ ପାଇଁ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଗାନ କରି ଗାୟକମାନେ ପୂର୍ଣ୍ଣାହୁତି ଦେବେ ବା ସମ୍ପୂର୍ଣ୍ଣ କରିବେ।
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ବୀର ଦରବାରେ ଆନନ୍ଦର ସ୍ୱରେ ହରିବୋଲ ହୁଳହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର।